Hello everyone, welcome back to SP Education. ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ ପ୍ରଥମ ଭାଷା ଓଡ଼ିଆର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍। ତମ SA 1ର ସିଲାବସ୍ରେ ଯେଉଁ ଯେଉଁ ଗଦ୍ୟ ବା ଯେଉଁ ଯେଉଁ ପଦ୍ୟ ଗୁଡ଼ିକ ଅଛି, ସେ ସବୁ ଯାକରୁ ଇମ୍ପୋର୍ଟାଣ୍ଟ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକ ନେଇକି ଆସିଛି। ସେ ସମସ୍ତ ପ୍ରଶ୍ନର ଆନ୍ସର୍ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଯେପରି ଇଂଲିଶରେ ମୁଁ ଡିସ୍କସନ୍ କରିଥିଲି, ସବୁ ପ୍ରୋଜ୍ ଆଣ୍ଡ ପୋଏଟ୍ରି ନେଇକି ଆସିଥିଲି ଏବଂ SA 1 ଏକ୍ଜାମ୍ରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥିଲା। ଠିକ୍ ସେପରି ଏଇ ଭିଡ଼ିଓ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ସବୁଯାକ ପ୍ରଶ୍ନ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ସବୁଯାକ ପ୍ରଶ୍ନ ଉତ୍ତର ଗୁଡ଼ିକ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି, ଚାଲନ୍ତୁ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରି ଜଏନ୍ କର। ଟେଲିଗ୍ରାମରେ SA 1 ଏକ୍ଜାମର ସବୁକିଛି ଅପଡ଼େଟ୍ ସେୟାର ହେଉଛି, କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ ହେଉଛି, ତ ଯାଇକି ଜଏନ୍ କରିନେବ ସମସ୍ତେ। ଓକେ, ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ପ୍ରଥମେ ଆମେ ଜାତୀୟ ଜୀବନର MCQ ଦେଖିବା ଏବଂ ଜାତୀୟ ଜୀବନର ପ୍ରଥମ ପ୍ରଶ୍ନ ହେଲା, ଭାରତର ସର୍ବପ୍ରଥମ ଭାଷାଭିତ୍ତିକ ରାଜ୍ୟର ନାମ କ'ଣ? ଭାରତର ସର୍ବପ୍ରଥମ ଭାଷାଭିତ୍ତିକ ରାଜ୍ୟର ନାମ କ'ଣ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ଏ, ଓଡ଼ିଶା। ନେକ୍ସଟ, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ କେଉଁ ଭାବ ସୃଷ୍ଟି ହେବ? ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସ୍ୱଭାବ, କ'ଣ ନା ସ୍ୱଭାବ ସୃଷ୍ଟି ହେବ। ବୁଝିପାରୁଛ? ତାପରେ 3 ନମ୍ବର, କେଉଁ ସ୍ୱଭାବ ଚିରସ୍ଥାୟୀ ନୁହେଁ, କ୍ଷଣ ଭଙ୍ଗୁର? କେଉଁ ସ୍ୱଭାବ ଚିରସ୍ଥାୟୀ ନୁହେଁ, କ୍ଷଣ ଭଙ୍ଗୁର? ଆନ୍ସର୍ ହେବ ବ୍ୟକ୍ତିଗତ ସ୍ୱଭାବ, ଅପସନ୍ ଏ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା ଜାତି ଭିତରେ କେଉଁ ବିବାଦ ସମୂଳେ ଲୋପ ପାଇବ ନାହିଁ? ଠିକ୍ ଆନ୍ସର୍ ହେବ ଅପସନ୍ ବି, ବ୍ୟକ୍ତିଗତ ବିବାଦ। ସମସ୍ତ ପ୍ରଶ୍ନ ସମସ୍ତେ ପ୍ରାକ୍ଟିସ୍ କରିବ। ଯେଉଁଟା ଆସୁଛି ବହୁତ ଭଲ କଥା, ଆଉ ଯେଉଁ ପ୍ରଶ୍ନ ଆସୁନି ପୁଣି ଥରେ ଭିଡ଼ିଓକୁ ରିଭିଜନ୍ କରି ତୁମେ ମନେ ରଖିଦେବ। ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ, ଏହାର କାରଣ କ'ଣ? ଆନ୍ସର୍ କ'ଣ ହେବ? ଅପସନ୍ ଏ, ମାନେ ଜାତୀୟ ଜୀବନର ଅଭାବ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଓଡ଼ିଶାର ନବନିର୍ମାତା ଭାବରେ କିଏ ପରିଚିତ? ଆଧୁନିକ ଓଡ଼ିଶାର ନବନିର୍ମାତା ଭାବରେ ମଧୁସୂଦନ ଦାସ ପରିଚିତ। ମଧୁସୂଦନ ଦାସ ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ପାଇଁ କେତୋଟି ଦେଶାତ୍ମବୋଧକ କବିତା ରଚନା କରିଥିଲେ? ଠିକ୍ ଆନ୍ସର୍ କ'ଣ ହେବ? କେତୋଟି ଦେଶାତ୍ମବୋଧକ କବିତା ରଚନା କରିଥିଲେ? ଆନ୍ସର୍ ହେବ 7ଟି, ଅପସନ୍ ସି। ଜାତୀୟ ଜୀବନ ପ୍ରବନ୍ଧଟି କେଉଁ ଅଧିବେଶନରେ ପ୍ରଦତ୍ତ ଅଭିଭାଷଣର ସଂକ୍ଷିପ୍ତ ରୂପ ଅଟେ? କେଉଁ ଅଧିବେଶନରେ ପ୍ରଦତ୍ତ ଅଭିଭାଷଣର ସଂକ୍ଷିପ୍ତ ରୂପ? ଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀରେ ଯେଉଁ ଅଭିଭାଷଣ ଦିଆଥିଲା, ତାର ସଂକ୍ଷିପ୍ତ ରୂପ। ଜାତୀୟ ଜୀବନ ପ୍ରବନ୍ଧରେ ପ୍ରାବନ୍ଧିକ କିଏ? ଜାତୀୟ ଜୀବନର ପ୍ରାବନ୍ଧିକ ହେଉଛନ୍ତି ମଧୁସୂଦନ ଦାସ, ଅପସନ୍ ସି। ଜାତି ଜାତି ମଧ୍ୟରେ ଭାବ ହେବା ନିମିତ୍ତ କାହାର ଆବଶ୍ୟକତା ରହିଛି? ଜାତି ଜାତି ମଧ୍ୟରେ ଭାବ ହେବା ନିମିତ୍ତ କାହାର ଆବଶ୍ୟକତା ରହିଛି? ଜୀବନର, ଅପସନ୍ ବି। କ୍ଷଣସ୍ଥାୟୀ ଜୀବନ କାଲି କେଉଁଠାରେ ଶେଷ ହେବ? କ୍ଷଣସ୍ଥାୟୀ ଜୀବନ କାଲି ଶ୍ମଶାନରେ ଶେଷ ହେବ। ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ନେକ୍ସଟ ନମ୍ବର, ଶରୀରର ଆଭ୍ୟନ୍ତରରେ କ'ଣ ରହିଛି? ଠିକ୍ ଆନ୍ସର୍ କ'ଣ ହେବ? ଶରୀରର ଆଭ୍ୟନ୍ତରରେ କ'ଣ ରହିଛି? ଆନ୍ସର୍ ହେଉଛି ଆତ୍ମା, ଅପସନ୍ ବି। ଆତ୍ମା କାହା ନିକଟରେ ପହଞ୍ଚିବ? ଆତ୍ମା କାହା ନିକଟରେ ପହଞ୍ଚିବ? ଠିକ୍ ଆନ୍ସର୍ କ'ଣ ହେବ? ଈଶ୍ୱରଙ୍କ ନିକଟରେ ଆତ୍ମା ଯାଇକି ପହଞ୍ଚିବ। କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଟାଣୁଛି? କେଉଁ ଭାବ ମଣିଷକୁ ପ୍ରତିକ୍ଷଣ ତଳକୁ ଟାଣୁଛି? ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି, ଅପସନ୍ ଏ। ମୋତେ ସର୍ବଦା ଉପରକୁ କିଏ ଟାଣୁଅଛି? ଆନ୍ସର୍ କ'ଣ ହେବ? ସର୍ବଦା କିଏ ଉପରକୁ ଟାଣୁଅଛି? ଅନନ୍ତ ବିଶ୍ରାମ ସ୍ଥାନ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଅନ୍ୟାନ୍ୟ ଜାତି ଓ ସମାଜମାନଙ୍କ ସହିତ ଜୀବନ ମିଳାଇ କ'ଣ କରିବା ଆମ୍ଭର ପ୍ରଧାନ କର୍ମ ଅଟେ? ଠିକ୍ ଉତ୍ତର ହେଇଯିବ ଆଳାପ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହେବ? କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହେବ? ଜାତୀୟ ଜୀବନ ପ୍ରତିଷ୍ଠା ହେଲେ, ଅପସନ୍ ସି। ଜାତୀୟ ଜୀବନ ପ୍ରତିଷ୍ଠା ହେଲେ ଜାତି ଜାତି ମଧ୍ୟରେ ସ୍ୱଭାବ ସୃଷ୍ଟି ହେବ, ସଦ୍ଭାବ ସୃଷ୍ଟି ହେବ। ବ୍ୟକ୍ତିଗତ ସଦ୍ଭାବ କିପରି? ବ୍ୟକ୍ତିଗତ ସଦ୍ଭାବ କ୍ଷଣ ଭଙ୍ଗୁର, ଅପସନ୍ ବି। ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ, ଏହା କାହାର ଉକ୍ତି? କିଏ କହିଛନ୍ତି ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ? ଆନ୍ସର୍ ହେବ ଜଣେ ଶିକ୍ଷିତ ଓ ପଦସ୍ଥ ଉତ୍କଳୀୟଙ୍କର ଏହା ଉକ୍ତି। ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ କେଉଁଠାରେ ପଡ଼େ? ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀରେ ପଡ଼େ। ଅପସନ୍ ବି ହେଉଛି ଏହାର ଠିକ୍ ଉତ୍ତର। ନେକ୍ସଟ ନମ୍ବର, ନମ୍ବର 21 ଦେଖ। 21 କ'ଣ ଅଛି? ଜଳବିନ୍ଦୁ ଗୁଡ଼ିକ ଏକାଠି ହେଲେ କ'ଣ ପାଲଟି ଯାଆନ୍ତି? ଜଳବିନ୍ଦୁ ଏକାଠି ହେଲେ ଜଳଧାରା ପାଲଟି ଯାଆନ୍ତି।
ନଦୀମାନେ ଶେଷରେ କେଉଁଠାରେ ମିଶିଥାନ୍ତି? ନଦୀମାନେ ଶେଷରେ ସମୁଦ୍ରରେ ମିଶିଥାନ୍ତି। ଜଳର ଜାତୀୟ ଗୁଣଟି କ'ଣ? ଜଳର ଜାତୀୟ ଗୁଣ ହେଉଛି ନିମ୍ନଗାମୀ ହେବା। ଦେଖ, ଯାହା ବି କିଛି MCQ ଅଛି ନା, ପୁରା ଟିକେ ଟିକେ ସବୁ ଯାକ ଆଣିଦେଇଛି, ମାନେ ବାହାରୁ ଆସିବାର ଚାନ୍ସ ନାହିଁ ତମ ପରୀକ୍ଷାରେ। ତେଣୁ ସବୁ ଯାକ ପୁରା ଭଲରେ ପ୍ରାକ୍ଟିସ୍ କରିବ, ବୁଝିପାରୁଛ ନା? କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦେଲେ ଆମ ମନରେ ରାଗ ହେବା କାହାର ଚିହ୍ନ ଅଟେ? କେହି ଯଦି ଓଡ଼ିଆ ଜାତିକୁ ଗାଳି ଦେଉଛି, ତାହେଲେ ଆମର ଜାତୀୟ ଜୀବନଟି ସୃଷ୍ଟି ହେଉଛି। ତେଣୁ ଏହା ଜାତୀୟ ଜୀବନର ଏକ ଚିହ୍ନ ଅଟେ। କେଉଁ ନିନ୍ଦାରେ ମୋ ଜାତି ଭାଗି ହେବ? କେଉଁ ନିନ୍ଦାରେ ମୋ ଜାତି ଭାଗି ହେବ? ଅପସନ୍ ସି, ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ମୋ ଜାତି ଭାଗି ହେବ। ଜାତୀୟ ଲୋକେ କେତେବେଳେ ତାର ସୁଫଳ ଭୋଗ କରିବେ? ଠିକ୍ ଆନ୍ସର୍ ଅପସନ୍ ବି, ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତାର ସୁଫଳ ଭୋଗ କରିବେ। ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? Very very important. Japan ଜାତି ଉନ୍ନତିର ମୂଳ ମନ୍ତ୍ର ହେଉଛି ମୋ ପ୍ରାଣ ଯାଉ, ଜାପାନ ଜାତିର ମାନ ବୃଦ୍ଧି ହେଉ। ହେଲା, ମୋ ପ୍ରାଣ ଯାଉ ପଛେ ଜାପାନ ଜାତିର ମାନ ବୃଦ୍ଧି ହେଉ। ନେକ୍ସଟ, ତ୍ୟାଗ ମନୋଭାବ ଯୋଗୁଁ କେଉଁ ଜାତିର ମୂଲ୍ୟ ଜଗତ ଚକ୍ଷୁରେ ବଢ଼ିଯାଇଛି? ତ୍ୟାଗ ମନୋଭାବ ଯୋଗୁଁ କେଉଁ ଜାତିର ମୂଲ୍ୟ ଜଗତ ଚକ୍ଷୁରେ ବଢ଼ିଯାଇଛି? ଆନ୍ସର ହେବ ଜାପାନ ଜାତିର। ଜାପାନୀ ଜାତି କ'ଣ କଲେ ସମସ୍ତ ସଭ୍ୟ ଜାତି ତାଙ୍କୁ ଟଙ୍କା ଦେବାକୁ ପ୍ରସ୍ତୁତ ହୁଅନ୍ତି? କ'ଣ କଲେ ସମସ୍ତ ସଭ୍ୟ ଜାତି ତାଙ୍କୁ ଟଙ୍କା ଦେଉଛନ୍ତି? ଅପସନ୍ ବି, ଟଙ୍କା କରଜ ଦେବାକୁ ବିଜ୍ଞାପନ ଦେଲେ। ଟଙ୍କା କରଜ ଦେବାକୁ ବିଜ୍ଞାପନ ଦେଲେ ସମସ୍ତ ସଭ୍ୟ ତାଙ୍କୁ ଟଙ୍କା ଦେବାକୁ ପ୍ରସ୍ତୁତ ହୋଇଯାଆନ୍ତି। ନେକ୍ସଟ, କେଉଁ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି କହିବାକୁ ହେବ? କେଉଁ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି କହିବାକୁ ହେବ? ଅପସନ୍ ସି, ଯେତେବେଳେ ବ୍ୟକ୍ତିଗତ ଜୀବନକୁ ଜାତି ପାଇଁ ବଳି ନ ଦେଇଛୁ ସେ ପର୍ଯ୍ୟନ୍ତ। କୁକୁର କାହାକୁ ଦେଖି ନିକଟକୁ ଆସିବ? ଆନ୍ସର କ'ଣ ହେବ? ବିଲୁଆ। କୁକୁର ବିଲୁଆକୁ ଦେଖି ନିକଟକୁ ଆସିବ। ଡାହାଳ କୁକୁର କାହା ଆଗକୁ ଝପଟି ଯିବ? ଡାହାଳ କୁକୁର ବାଘ ଆଗକୁ ଝପଟି ଯିବ। ଡାହାଳ କୁକୁର ଜାତିର ଗୁଣଟି କ'ଣ? ଡାହାଳ କୁକୁର ଜାତିର ଗୁଣ ହେଉଛି ସାହସିକତା, ଅପସନ୍ ସି। ବନ୍ଦ ଆଖିରେ ଆମେ କ'ଣ କରିବା? ବନ୍ଦ ଆଖିରେ ଆମେ କ'ଣ କରିବା? ଅନ୍ୟର ଦୋଷ ଦେଖିବା। ଖୋଲା ଆଖିରେ କ'ଣ କରିବା ଦରକାର? ଖୋଲା ଆଖିରେ କ'ଣ ଦେଖିବା ଦରକାର? ଖୋଲା ଆଖିରେ ଆମେ କ'ଣ କରିବାରେ? ଅନ୍ୟ ଜାତିର ଗୁଣ ନିରୀକ୍ଷଣ କରିବା। ସବୁଠାରେ ଦୋଷତକ ତ୍ୟାଗ କରି ଗୁଣ ଗୁଡ଼ିକ ଗ୍ରହଣ କରିବା। ଏହା ମହାଶିକ୍ଷା ଆମେ କାହାଠାରୁ ପାଇଛୁ? ଆନ୍ସର ହେବ ସୂର୍ଯ୍ୟଙ୍କ ଠାରୁ ପାଇଛୁ। ଉତ୍କଳ ଜନନୀ ଭାରତ ଜନନୀଙ୍କର କ'ଣ ନୁହନ୍ତି? ଉତ୍କଳ ଜନନୀ ଭାରତ ଜନନୀଙ୍କର ସଯତ୍ନ ବା ସରି ସପତ୍ନୀ ବା ଶତ୍ରୁ ନୁହନ୍ତି। ଭାରତ ଜନନୀଙ୍କର କେତେ ଗୋଟି ପୁତ୍ର? ଭାରତ ଜନନୀଙ୍କର ପାଞ୍ଚ। କ'ଣ ଆନ୍ସର? 5 7 ନା 5 6 ହେବ? ଆନ୍ସର 5 6 ଗୋଟି ପୁତ୍ର, ଅପସନ୍ ବି। ତାପରେ ନମ୍ବର 39, ଜନନୀ ଶିଶୁକୁ କ୍ରୋଡ଼ରେ ପୁରାଇ କ'ଣ କରେ? ଜନନୀ ଶିଶୁକୁ କ୍ରୋଡ଼ରେ ପୁରାଇ କ'ଣ କରେ? ଆନ୍ସର ହେବ କ'ଣ? ସ୍ତନ୍ୟପାନ କରାଏ, ମାନେ ଅପସନ୍ ସି। ଶିଶୁଙ୍କୁ ଦୁଷ୍ଟ ଚରିତ୍ର ଦମନ ନିମିତ୍ତ ଜନନୀ କ'ଣ କରେ? ଶିଶୁକୁ ଦୁଷ୍ଟ ଚରିତ୍ର ଦମନ ନିମିତ୍ତ ଜନନୀ କ'ଣ କରେ? ଆନ୍ସର ହେବ ବେତ୍ରାଘାତ କରେ, ଅପସନ୍ ଡି। ଯେଉଁ ମଧୁମୟୀ ମୂର୍ତ୍ତିରେ ଜନନୀ ଶିଶୁକୁ ସ୍ତନ୍ୟପାନ କରନ୍ତି, ସେହି ମୂର୍ତ୍ତିଟି କିଏ? ସେ ମୂର୍ତ୍ତି ହେଉଛି ଉତ୍କଳ ଜନନୀ। ସପତ୍ନୀ ଏହି ଶବ୍ଦର ଅର୍ଥ କ'ଣ? ସପତ୍ନୀ ଶବ୍ଦର ଅର୍ଥ କ'ଣ? ସପତ୍ନୀର ଅର୍ଥ ହେଉଛି ସଉତୁଣୀ, ତାମାନେ ଅପସନ୍ ସି। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ରହିଛି? ନା ଅନୁକରଣ ଯୋଗ୍ୟ ଗୁଣ ରହିଛି। ପଦସ୍ଥ ଏହା କି ପଦ? ପଦସ୍ଥ ଗୋଟେ କେଉଁ ପ୍ରକାର ପଦ? ପଦସ୍ଥ ହେଉଛି ଗୋଟେ ବିଶେଷଣ ପଦ। ମହାବଳ ସହିତ ଯେପରି ବାଘର ସମ୍ବନ୍ଧ ଅଛି, ସେହିପରି ଡାହାଳ ସହିତ କ'ଣ ହେବ? ଡାହାଳ କୁକୁର। କାହାକୁ ଅତି ଶୀଘ୍ର ସଂଶୋଧନ କରିବା ଉଚିତ? କାହାକୁ ଅତି ଶୀଘ୍ର ସଂଶୋଧନ କରିବା ଉଚିତ? ଆନ୍ସର ହେବ ଭ୍ରମକୁ। ସୂର୍ଯ୍ୟଙ୍କ ଠାରୁ ଆମେ କ'ଣ ଶିକ୍ଷା ଲାଭ କରୁ? ସୂର୍ଯ୍ୟଙ୍କ ଠାରୁ ଆମେ ଦୋଷ ତ୍ୟାଗ କରି ଗୁଣ ଗ୍ରହଣ କରିବା ଶିକ୍ଷା ଲାଭ କରୁ। ଉତ୍କଳ ଜନନୀ ଭାରତ ଜନନୀଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି, ଏକଥା କିଏ କହିଥିଲେ? ଏକଥା କହିଛନ୍ତି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତ ମାତାର ସପତ୍ନୀ ନୁହନ୍ତି? ଆନ୍ସର ହେବ ଉତ୍କଳ। ଉତ୍କଳ ଭାରତ ମାତାର ସପତ୍ନୀ ନୁହନ୍ତି। ତାପରେ ଶେଷ ପ୍ରଶ୍ନ, ସବୁ ବ୍ୟକ୍ତି ସବୁ ଜାତିଙ୍କ ଠାରେ କେଉଁ ଗୁଣ ରହିଛି? ସବୁ ବ୍ୟକ୍ତି ସବୁ ଜାତିଙ୍କ ଠାରେ ଅନୁକରଣ ଗୁଣ ରହିଛି। ଠିକ୍ ଅଛି, ଏଇଟା ଥିଲା ଜାତୀୟ ଜୀବନର। ତାପରେ ଆମେ ଦେଖିବା ଭାଷା ଓ ଜାତୀୟତାର ପ୍ରଶ୍ନ ଉତ୍ତର। ଦେଖ ସମସ୍ତେ, ପ୍ରଥମ ପ୍ରଶ୍ନ ହେଲା, ଭାଷା ଓ ଜାତୀୟତା ପ୍ରବନ୍ଧଟି କେଉଁ ମସିହାରେ ପ୍ରକାଶ ପାଇଥିଲା? କେବେ ପ୍ରକାଶ ପାଇଥିଲା ନା 1915 ମସିହାରେ। ଅପସନ୍ ବି ହେଉଛି ଠିକ୍ ଆନ୍ସର।
ଭାଷା ଜାତୀୟତା ପ୍ରବନ୍ଧଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସତ୍ୟବାଦୀ, ଅପସନ୍ ସି। ସମସ୍ତେ କ'ଣ ପାଇଁ ବ୍ୟାକୁଳ ବୋଲି ପ୍ରବନ୍ଧରେ କୁହାଯାଇଛି? ସମସ୍ତେ କ'ଣ ପାଇଁ? ଭାରତୀୟ ଜାତୀୟତା ପାଇଁ ବ୍ୟାକୁଳ ବୋଲି ପ୍ରବନ୍ଧରେ କୁହାଯାଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ ଦେଖ, ନମ୍ବର 4, କେଉଁ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା? କେଉଁ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା? ଆନ୍ସର କ'ଣ ହେବ? ମୂଳ ଆର୍ଯ୍ୟ ସଭ୍ୟତା। ନେକ୍ସଟ, ସ୍ଥୂଳତଃ ମାନବର ଅନ୍ୟ ମାନବର ମିଳନ କେଉଁଠାରେ ସମ୍ଭବ? ସ୍ଥୂଳତଃ ମାନବର ଅନ୍ୟ ମାନବର ମିଳନ କେଉଁଠାରେ ସମ୍ଭବ ନା ସଭ୍ୟତାରେ ସମ୍ଭବ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କ ସହ ଆର୍ଯ୍ୟର ସଂଘର୍ଷ ହେଲା? କେଉଁମାନଙ୍କ ସହିତ ଆର୍ଯ୍ୟର ସଂଘର୍ଷ ହେଲା? ଦ୍ରାବିଡ଼ମାନଙ୍କ ସହିତ। ଅପସନ୍ ବି ହେଉଛି ଠିକ୍ ଆନ୍ସର। କେଉଁ ଭାଷା ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁଦୃଢ଼ ଏକତା ରହିଥିଲା? କେଉଁ ଭାଷା ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁଦୃଢ଼ ଏକତା ରହିଥିଲା? ଠିକ୍ ଆନ୍ସର କ'ଣ ହେବ? ଠିକ୍ ଆନ୍ସର ହେବ ସଂସ୍କୃତ ଭାଷା, ଅପସନ୍ ଡି। କେଉଁ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ? କେଉଁମାନେ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ? କେଉଁମାନେ ଆର୍ଯ୍ୟ ସଭ୍ୟତା ଗ୍ରହଣ କରିଥିଲେ? ଦ୍ରାବିଡ଼ମାନେ ହେଲା। ଅପସନ୍ ଡି ହେବ ଠିକ୍ ଆନ୍ସର। ଆଜି ଭାରତରେ କ'ଣ ନଷ୍ଟ ହେଉଛି ବୋଲି ପ୍ରାବନ୍ଧିକ ମତ ପ୍ରକାଶ କରିଛନ୍ତି? ଠିକ୍ ଆନ୍ସର ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ହେଲା, ଅପସନ୍ ବି। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ନଷ୍ଟ ହେଉଛି ବୋଲି ପ୍ରାବନ୍ଧିକ ମତ ପ୍ରକାଶ କରିଛନ୍ତି। ଭାବ ସଭ୍ୟତା ମୂଳରେ କ'ଣ ରହିଛି ବୋଲି ପ୍ରାବନ୍ଧିକ କହିଛନ୍ତି? ଆନ୍ସର ହେବ ଭାଷା ରହିଛି ବୋଲି ପ୍ରାବନ୍ଧିକ କହିଛନ୍ତି। ନମ୍ବର 11, କେଉଁ ଭାଷାକୁ ସ୍ୱୀକାର ନ କରାଯାଏ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ? ଆନ୍ସର ହେବ ଇଂରାଜୀ ଭାଷାକୁ। ଇଂରାଜୀ ଭାଷାକୁ ସ୍ୱୀକାର ନ କରିବା ଯାଏଁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ। ଆଜି ପ୍ରତ୍ୟେକ ପ୍ରଦେଶରେ ନୂତନ ଭାବେ କ'ଣ ସୃଷ୍ଟି ହୋଇଛି? ଆଜି ପ୍ରତି ପ୍ରଦେଶରେ ନୂତନ ଭାବରେ ସ୍ୱାର୍ଥ ଓ ସ୍ୱାତନ୍ତ୍ର୍ୟ, ଅପସନ୍ ଡି, ସ୍ୱାର୍ଥ ଏବଂ ସ୍ୱାତନ୍ତ୍ର୍ୟ ସୃଷ୍ଟି ହୋଇଛି। ଯୁକ୍ତରାଷ୍ଟ୍ରର ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ସମଗ୍ର ରାଜ୍ୟରେ କେଉଁ ଭାବ ଜାଗୃତ ହୋଇଛି? ଆନ୍ସର ଜାତୀୟ ଭାବ, ଅପସନ୍ ଏ ହେଉଛି ଠିକ୍ ଆନ୍ସର। ସବୁ ଯାହା ରାଜ୍ୟରେ ପୁରା ଏକ ଭାଷା ପ୍ରଚଳନ ଯୋଗୁଁ ଜାତୀୟ ଭାବ ସମସ୍ତ ମନରେ ଜାଗ୍ରତ ହୋଇଛି। ଭାବର ଏକତା ନିମନ୍ତେ କେଉଁଟିର ଏକତା ସୁନିଶ୍ଚିତ? ଭାବର ଏକତା ନିମନ୍ତେ କେଉଁଟିର ଏକତା ସୁନିଶ୍ଚିତ? ଠିକ୍ ଆନ୍ସର ହେବ ଭାଷାର ଏକତା ସୁନିଶ୍ଚିତ, ଅପସନ୍ ବି। କୌଣସି ପ୍ରଦେଶରେ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକେ ମିଶୁଥିବାରୁ ସେମାନେ ସେହି ଦେଶର କେଉଁଟିକୁ ଗ୍ରହଣ କରିବା ଉଚିତ? ଠିକ୍ ଆନ୍ସର ହେବ ଅପସନ୍ ସି, ସେମାନେ ଭାଷାକୁ ଗ୍ରହଣ କରିବା ଉଚିତ। ତାପରେ କାର୍ଯ୍ୟ ଉପଲକ୍ଷେ ବା ଘଟଣା ସୂତ୍ରେ ମାନବ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ମଧ୍ୟ ସେ ସେଠାରେ କେଉଁଟିକୁ ଗ୍ରହଣ କରିବାକୁ କୁଣ୍ଠିତ ହେଉଛି? ଆନ୍ସର କ'ଣ ହେବ? କ'ଣ ହେବ? ସଭ୍ୟତା ହେବ, ସାହିତ୍ୟ ହେବ, ଭାଷା ହେବ, ତାମାନେ ସବୁ ଯାକ ହେବ ଠିକ୍ ଆନ୍ସର। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ କେଉଁ ନୀତି ଗ୍ରହଣ କରୁଛନ୍ତି? ଆଧୁନିକ ସବୁ ସଭ୍ୟ ଦେଶ କେଉଁ ନୀତି ଗ୍ରହଣ କରୁଛନ୍ତି? ଭାଷାର ଏକତା, ଅପସନ୍ ସି। ଜାତୀୟ ଭାବ ଉଦ୍ରେକରେ କାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଜାତୀୟ ଭାବ ଉଦ୍ରେକରେ ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ ଏକାବେଳେକେ ଅସମ୍ଭବ ବୋଲି ଅନେକ ହତାଶ ହେଉଛନ୍ତି? କ'ଣ ଏକାବେଳେକେ ଅସମ୍ଭବ ବୋଲି ଅନେକ ହତାଶ ହେଉଛନ୍ତି? ଠିକ୍ ଆନ୍ସର ହେବ ଭାରତୀୟ ଜାତୀୟତା। ଭାରତୀୟ ଜାତୀୟତାରେ ଏକାବେଳେକେ ଅସମ୍ଭବ ବୋଲି ସମସ୍ତେ ହତାଶ ହେଉଛନ୍ତି। ଭାରତୀୟ ଜାତୀୟତା ପ୍ରତିଷ୍ଠା ନିମନ୍ତେ କେତେକ କାହା ଉପରେ ଭରସା ରଖିଛନ୍ତି? କାହା ଉପରେ ସମସ୍ତେ ଭରସା ରଖିଛନ୍ତି ନା ପଶ୍ଚିମ ସଭ୍ୟତା ଉପରେ ଭରସା ରଖିଛନ୍ତି, ହେଲା, ଅପସନ୍ ଡି। ଭାରତର ପ୍ରତି ପ୍ରଦେଶରେ କେଉଁ ପାର୍ଥକ୍ୟ ଦେଖାଯାଏ? ଭାରତର ପ୍ରତି ପ୍ରଦେଶରେ ବ୍ୟବହାରଗତ ପାର୍ଥକ୍ୟ ଦେଖାଯାଏ, ଅପସନ୍ ଡି। ଗୋପବନ୍ଧୁ ରଚନାବଳୀ କେତେକ ଭାବରେ ବ୍ୟକ୍ତ? ଗୋପବନ୍ଧୁ ରଚନାବଳୀ କେତେକ ଭାବରେ ବ୍ୟକ୍ତ? 8 ଭାଗରେ। କେତେ ଭାଗରେ ନା 8 ଭାଗରେ ବ୍ୟକ୍ତ। ତାପରେ ଆବିମିଶ୍ରଣ ଶବ୍ଦର ଅର୍ଥ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଆବିମିଶ୍ରଣର ଅର୍ଥ ହେଉଛି ବିଶୁଦ୍ଧ, ହେଲା, ସେଥିରେ ଆଉ କିଛି ମିଶୁ ନଥିବ, ପୁରା ବିଶୁଦ୍ଧ। କେଉଁଟି ଗୋପବନ୍ଧୁ ଦାସଙ୍କ କୃତି ନୁହେଁ? କେଉଁଟି ଗୋପବନ୍ଧୁ ଦାସଙ୍କ କୃତି ନୁହେଁ? ଆନ୍ସର ହେଉଛି ଖାରବେଳ ଗୋପବନ୍ଧୁ ଦାସଙ୍କ କୃତି ନୁହେଁ। କେଉଁ ଦିନ ଉତ୍କଳମଣି ଗୋପବନ୍ଧୁଙ୍କ ନେତ୍ର ଚିରଦିନ ପାଇଁ ମୁଦିତ ହେଲା? ଠିକ୍ ଆନ୍ସର ହେବ ଅପସନ୍ ବି, ନେତ୍ରୋତ୍ସବ ଦିନ। ତାପରେ ଆମ ଦେଶର ପ୍ରତି ପ୍ରଦେଶରେ ଅସଂଖ୍ୟ ପ୍ରକାର ଡେସ୍ର ବିବାଦ ରହିଛି। ଆମ ଦେଶର ପ୍ରତି ପ୍ରଦେଶରେ ଅସଂଖ୍ୟ ପ୍ରକାର କ'ଣ ବିବାଦ ରହିଛି? ଶ୍ରେୟ ସ୍ୱାର୍ଥ। ଶ୍ରେୟ ସ୍ୱାର୍ଥ, ତାମାନେ ଅପସନ୍ ସି। ମୂଳ ଆର୍ଯ୍ୟ ସଭ୍ୟତା ଡେସ୍ ରୂପେ ରହିଥିଲା। 27 ନମ୍ବର, ମୂଳ ଆର୍ଯ୍ୟ ସଭ୍ୟତା ଡେସ୍ ରୂପେ ରହିଥିଲା ନା କ'ଣ ବଟା ମେରୁଦଣ୍ଡ ରୂପେ ରହିଥିଲା। ଭାରତରେ ଡେସ୍ ଉପନିବେଶର ବୃଦ୍ଧି ଘଟିଲା।
ଭାରତରେ ଡେସ୍ ଉପନିବେଶର ବୃଦ୍ଧି ଘଟିଲା। ଠିକ୍ ଆନ୍ସର ହେବ ଭାରତରେ ଆର୍ଯ୍ୟ ଉପନିବେଶର ବୃଦ୍ଧି ଘଟିଲା। ନେକ୍ସଟ ନମ୍ବର 29, ଦ୍ରାବିଡ଼ ସଙ୍ଗେ ଡେସ୍ର ସଂଘର୍ଷ ଘଟିଥିଲା। ଦ୍ରାବିଡ଼ ସଙ୍ଗେ ଡେସ୍ର ସଂଘର୍ଷ ଘଟିଥିଲା। ଆନ୍ସର ହେବ ଆର୍ଯ୍ୟମାନଙ୍କ ସଂଘର୍ଷ ଘଟିଥିଲା। ଯୁକ୍ତରାଷ୍ଟ୍ର ଆମେରିକାରେ ଡେସ୍ ଭାଷାକୁ ରାଜ୍ୟ ଭାଷା ରୂପେ ଗ୍ରହଣ କରାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକାରେ ଇଂରେଜୀ ଭାଷାକୁ, ଅପସନ୍ ସି। ଗୋଟିଏ ଗୋଟିଏ ପ୍ରଦେଶ ବଣ, ଜଙ୍ଗଲ, ନଦୀ ଆଦି ଡେସ୍ ସୀମା ଦ୍ୱାରା ଆବଦ୍ଧ। ଗୋଟେ ଗୋଟେ ପ୍ରଦେଶ, ବଣ, ଜଙ୍ଗଲ, ନଦୀ ଏସବୁ କେଉଁ ସୀମା ଦ୍ୱାରା ଆବଦ୍ଧ? ଆନ୍ସର ହେବ ସ୍ୱାଭାବିକ ସୀମା ଦ୍ୱାରା, ଅପସନ୍ ସି। ସୁରସେନ ସହିତ ଡେସ୍ଙ୍କର ପାର୍ଥକ୍ୟ ଘଟିଲା। ସୁରସେନ ସହିତ ମଗଧ ଆର୍ଯ୍ୟଙ୍କ ପାର୍ଥକ୍ୟ ଘଟିଲା। ତ ଅପସନ୍ ଡି ହେଉଛି ଠିକ୍ ଆନ୍ସର। ଓକେ, ତ ଏତିକି ଥିଲା ଆମର ଭାଷା ଜାତୀୟତାର ପ୍ରଶ୍ନ ଉତ୍ତର। ତାପରେ ଦେଖିବା ବାମନ ହାତ ଆକାଶଚନ୍ଦ୍ର ପ୍ରଶ୍ନ ଉତ୍ତର। ବର୍ତ୍ତମାନ ଆମେ ଦେଖିବା ବାମନର ହାତ ଆକାଶଚନ୍ଦ୍ରର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ପଣ୍ଡିତ ଗୋଦାବରୀଶ ମିଶ୍ର କେଉଁ ଯୁଗର କବି ଅଟନ୍ତି? ଆନ୍ସର ହେବ ସତ୍ୟବାଦୀ ଯୁଗର କବି। ଗୋଦାବରୀଶ ମିଶ୍ର କେବେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? କେବେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ନା 1921 ମସିହାରେ, ଅପସନ୍ ବି। ସେ କାହା ମନ୍ତ୍ରିମଣ୍ଡଳରେ ଶିକ୍ଷା ଓ ଅର୍ଥ ବିଭାଗର ମନ୍ତ୍ରୀ ଥିଲେ? କାହା ମନ୍ତ୍ରିମଣ୍ଡଳରେ? ଆନ୍ସର ପାରଳା ମହାରାଜାଙ୍କର। ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ତାଙ୍କ ଆତ୍ମଜୀବନୀ ପୁସ୍ତକ ନାମ ହେଉଛି ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ବାମନ ହାତ ଆକାଶଚନ୍ଦ୍ରର ଲେଖକ କିଏ? ଲେଖକ ହେଉଛନ୍ତି ଗୋଦାବରୀଶ ମିଶ୍ର, ଅପସନ୍ ସି। ଠିକ୍ ଅଛି, ଗୋଦାବରୀଶ ମିଶ୍ର। ନିଜର ଆତ୍ମଜୀବନୀ ପୁସ୍ତକ ନିମିତ୍ତ ଗୋଦାବରୀଶ ମିଶ୍ର କେଉଁ ପୁରସ୍କାର ଲାଭ କରିଥିଲେ? ନିଜ ଆତ୍ମଜୀବନୀ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଅପସନ୍ ବି ହେଉଛି ଠିକ୍ ଆନ୍ସର। ତାପରେ ନମ୍ବର 7, ବାମନ ହାତ ଆକାଶଚନ୍ଦ୍ର ଲେଖକଙ୍କର କେଉଁ ପୁସ୍ତକ ଅନ୍ତର୍ବିଶେଷ ବା ଅନ୍ତର୍ଗତ? ଏ ଯେଉଁ ପାଠଟା କେଉଁ ପୁସ୍ତକରୁ ଆସେ ତାଙ୍କର? ଆନ୍ସର ତାଙ୍କ ଆତ୍ମଜୀବନୀରୁ, ଅପସନ୍ ଡି। କେଉଁଠି ଗୋଦାବରୀଶ ମିଶ୍ରଙ୍କ ଲିଖିତ ଉପନ୍ୟାସ ଅଟେ? ତାଙ୍କ ଲିଖିତ ଉପନ୍ୟାସ କ'ଣ? କ'ଣ ବା ଆନ୍ସର? ଗୋଦାବରୀଶ ମିଶ୍ରଙ୍କ ଲିଖିତ ଉପନ୍ୟାସ ନାମ କ'ଣ? ତାଙ୍କ ଉପନ୍ୟାସ ହେଉଛି ଘଣ୍ଟାନ୍ତର, ହେଲା, ଅପସନ୍ ବି। ଗୋଦାବରୀଶ ମିଶ୍ର କାହା ଆଦର୍ଶରେ ଅନୁପ୍ରାଣିତ ହୋଇ ସତ୍ୟବାଦୀ ବନ ବିଦ୍ୟାଳୟ ଯୋଗ ଦେଇଥିଲେ? ଠିକ୍ ଆନ୍ସର ହେବ ଗୋପବନ୍ଧୁ ଦାସଙ୍କର, ତ ଅପସନ୍ ବି। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଦାବରୀଶଙ୍କ ସୃଷ୍ଟି ନୁହେଁ? କେଉଁ ଲେଖାଟା ସେ ଲେଖି ନାହାନ୍ତି? ଆନ୍ସର ହେବ କ'ଣ? କାଳାନ୍ତର। କାଳାନ୍ତର ଲେଖିନାହାନ୍ତି, ବାକି ତିନି ଲେଖିଛନ୍ତି। ବଙ୍ଗପ୍ରଦେଶକୁ ଆସିଥିବା ଜଣେ ଗୋରା ଲାଟ ସାହେବ କେଉଁ ବ୍ୟବସାୟରେ ଜୀବିକା ଅର୍ଜନ କରୁଥିଲେ? ଠିକ୍ ଆନ୍ସର ହେବ କୋଲି, ଅପସନ୍ ବି। ନେକ୍ସଟ, ପ୍ରଥମ ମହାସମରରେ ବିରାଟ ମନ୍ଥନ ମଧ୍ୟରୁ କେଉଁ ରାଜ୍ୟ ପ୍ରତିଷ୍ଠା ହୋଇଥିଲା? ଠିକ୍ ଆନ୍ସର ହେବ ଚେକୋସ୍ଲୋଭାକିଆ। କି ରାଜ୍ୟ? ଚେକୋ ସ୍ଲୋଭାକିଆ, ଅପସନ୍ ଏ। ଠିକ୍ ଅଛି। ତାପରେ ମୁସଲିନ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ମୁସଲିନ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? କମାର ପରିବାରରେ। ତ ଆନ୍ସର ହେବ କ'ଣ? Option C. କିଏ ପିଲାଦିନେ ଇଟା ଭାଟିରେ କାମ କରି ପେଟ ପୋଷୁଥିଲେ? ଇଟା ଭାଟିରେ କାମ କରି ପେଟ ପୋଷୁଥିଲେ କିଏ? ହିଟଲର, ଅପସନ୍ ସି। ତାପରେ 15 ନମ୍ବର, ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ କ'ଣ ବୋଲି ମାନନ୍ତି? ବେଶୀ ଝିଅ ଜନ୍ମ ହେଲେ ତାକୁ କ'ଣ ମାନନ୍ତି? ସମସ୍ତେ ଅଭିଶାପ ବୋଲି ମାନନ୍ତି। ତ ଅପସନ୍ ଡି ହେବ ଠିକ୍ ଆନ୍ସର। କେଉଁ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ? କେଉଁ ଦେଶରେ ନାରୀ ପୁରୁଷ ଅପେକ୍ଷା ପ୍ରବଳ? ଅପସନ୍ ବି, ମାନେ ବର୍ମା ଦେଶରେ। ଶିଶୁ ଗୀତକୁ କ'ଣ କୁହାଗଲେ ଚଳେ? ଶିଶୁ ଗୀତକୁ ମୃଗତୃଷ୍ଣା କୁହାଗଲେ ଚଳେ, ଅପସନ୍ ଏ। ତାପରେ 18 ନମ୍ବରଟା, ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ କି କାର୍ଯ୍ୟ ଅଟେ? ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ କି କାର୍ଯ୍ୟ ଅଟେ? କି କାର୍ଯ୍ୟଟା ହେବ ନା ହାସ୍ୟାସ୍ପଦ କାର୍ଯ୍ୟ, ଅପସନ୍ ବି। ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିବା ଲୋକଟି କାହାର ପୁଅ? ସେ କାହାର ପୁଅ? ସେ ହେଉଛି କଚୁଆନର, ହେଲା, ଅପସନ୍ ବି। ରୁଷିଆର କର୍ଣ୍ଣଧାର ଷ୍ଟାଲିନ୍ କେଉଁ ଘରର ପିଲା ଥିଲେ? ଷ୍ଟାଲିନ୍ ଜଣେ ମୋଚି ଘରର ପିଲା ଥିଲେ, ଅପସନ୍ ସି। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଜନ୍ମ କେଉଁଠାରେ ହୋଇଥିଲା? ବିଦ୍ୟାସାଗରଙ୍କ ଜନ୍ମ ସାମାନ୍ୟ ପୂଜାରୀ ଘରେ ହୋଇଥିଲା, ହେଲା, ତ ଅପସନ୍ ବି। କେଉଁମାନେ ବନର ମାଳତୀ ପରି ବଣରେ ଫୁଟି ଝରି ପଡ଼ୁଛନ୍ତି? ବନର ମାଳତୀ ପରି କିଏ ବଣରେ ଫୁଟି ଝରି ପଡ଼ୁଛି? ଆନ୍ସର କ'ଣ ହେବ? କୋଟି କୋଟି ବାମନ, କୋଟି କୋଟି ବାମନ। ତାପରେ ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ, ଏହା ଲେଖକଙ୍କୁ କିଏ କହିଥିଲେ? ଏଇଟା କିଏ କହିଥିଲେ କଥାଟା ନା ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ଏମିତି କହିଥିଲେ। ସେତେବେଳେ ଏଣ୍ଟ୍ରାନ୍ସ ଏବେର କାହା ସହିତ ସମାନ? ସେତେବେଳେ ଯେଉଁଟା ଏଣ୍ଟ୍ରାନ୍ସ ଏବେ ସେଟା କାହା ସହିତ ସମାନ ଅଟେ? ଏବେ ସେଟା ମାଟ୍ରିକୁଲେସନ୍ ସହିତ ସମାନ। କେଉଁ ପରୀକ୍ଷାରେ ପାସ୍ କଲେ ମନୁଷ୍ୟରେ ଗଣା ହୁଅନ୍ତି? ଆନ୍ସର ଏଣ୍ଟ୍ରାନ୍ସ ପରୀକ୍ଷାରେ, ଅପସନ୍ ବି। ଟିକେ ଦୟା ରଖିଥିବା, ଟିକେ ଦୟା ରଖିବଟି ରଖିଥିବଟି, ଏହା କିଏ କହୁଥିଲେ? ଏକଥା କିଏ କହୁଥିଲେ ନା ଗ୍ରାମ ଲୋକେ କହୁଥିଲେ। କିଏ କହୁଥିଲେ? ଗ୍ରାମ ଲୋକେ, ଅପସନ୍ ସି। ମାସ ମାସ ଧରି କେଉଁ ବନରେ ଲେଖକ ଜଳିଥିଲେ? ମାସ ମାସ ଧରି କେଉଁ ବନରେ ଲେଖକ ଜଳିଥିଲେ? ଠିକ୍ ଆନ୍ସର ହେବ ନୈରାଶ୍ୟ ବନରେ, ଅପସନ୍ ବି।
ଆଚ୍ଛା, ମୁଁ ତାର ବ୍ୟବସ୍ଥା କରିବି, ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ ନା ଖୋର୍ଦ୍ଧାର ତହସିଲଦାର ଏମିତି କହିଥିଲେ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନେକ୍ସଟ, ଖୋର୍ଦ୍ଧାର ତହସିଲଦାର ଲେଖକ ଗୋଦାବରୀଶଙ୍କ ହାତରେ ଖଣ୍ଡେ ଚିଠି କାହା ପାଖକୁ ପଠାଇଥିଲେ? ତହସିଲଦାର ଲେଖକ ଗୋଦାବରୀଶଙ୍କ ହାତରେ ଖଣ୍ଡେ ଚିଠି କାହା ପାଖକୁ ପଠାଇଥିଲେ? ସେ ରାମକୃଷ୍ଣ ବୋଷଙ୍କ ପାଖକୁ ପଠାଇଥିଲେ। ରାମକୃଷ୍ଣ ବୋଷ କେଉଁଠି ରହୁଥିଲେ? ରାମକୃଷ୍ଣ ବୋଷ ରହୁଥିଲେ ଶଶି ନିକେତନରେ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଦରିଦ୍ର କୁଟୀରର ବଡ଼ ନିଧି କ'ଣ? ଦରିଦ୍ର କୁଟୀରର ବଡ଼ ନିଧି ହେଉଛି ପିଲା। ତ ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ଲେଖକଙ୍କର ସାନ ଭଉଣୀ ତାଙ୍କଠାରୁ କେତେ ବର୍ଷ ସାନ ଥିଲା? ଲେଖକଙ୍କ ସାନ ଭଉଣୀ ତାଙ୍କଠାରୁ 10 ବର୍ଷ ସାନ ଥିଲା। ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ସମାଜରେ କିଏ ଅଧିକ ଆଦର ପାଆନ୍ତି? 33 ନମ୍ବର, ସମାଜରେ ଅଧିକ ଆଦର ପାଆନ୍ତି କିଏ? ପୁଅମାନେ। ହେଲା, ସମାଜ ଅଧିକ ଆଦର ପାଆନ୍ତି କି? ପୁଅମାନେ। ପରିବାର ମଧ୍ୟରେ ଜୀବିକା ଅର୍ଜନର କାହାର ଭାର କାହା କାନ୍ଧରେ ପଡ଼ିଛି? ଆନ୍ସର୍ ପୁରୁଷମାନଙ୍କ କାନ୍ଧରେ ପଡ଼ିଛି, ଅପସନ୍ ସି। କେଉଁ ଦେଶର ପୁରୁଷମାନେ ସନ୍ତାନ ଲାଳନ ପାଳନ ଭାର ମୁଣ୍ଡାନ୍ତି? ଠିକ୍ ଆନ୍ସର୍ କ'ଣ ହେବ? ଗ୍ରୀନଲ୍ୟାଣ୍ଡର। ଗ୍ରୀନଲ୍ୟାଣ୍ଡର କ'ଣ ପୁରୁଷମାନେ ସନ୍ତାନ ଲାଳନ ପାଳନ ଭାର ମୁଣ୍ଡାନ୍ତି। ବିବାହିତ ପୁଅର ନାମ କ'ଣ? ବିବାହିତ ପୁଅର ନାମ ହେଉଛି କ'ଣ? ଭର୍ତ୍ତା, ଅପସନ୍ ବି। ବିବାହିତ ଝିଅକୁ କ'ଣ କହନ୍ତି? ପୁଅକୁ ଭର୍ତ୍ତା କୁହାଯାଏ, ଆଉ ବିବାହିତ ଝିଅକୁ କ'ଣ କୁହାଯାଏ? ଭାର୍ଯ୍ୟା କୁହାଯାଏ, ଅପସନ୍ ସି। ହିନ୍ଦୁ ସମାଜରେ ପିଣ୍ଡ ଦେବାର ଅଧିକାର କାହାର ଅଛି? ହିନ୍ଦୁ ସମାଜରେ ପିଣ୍ଡ ଦେବାର ଅଧିକାର କାହାର ଅଛି ନା ପୁଅର ଅଛି। ବେଶୀ ଝିଅ ଜନ୍ମ ନେଲେ କେହି କେହି ତାକୁ କ'ଣ ବୋଲି ମଣନ୍ତି? ଅଭିଶାପ ବୋଲି ମଣନ୍ତି। ବେଶୀ ଜନ୍ମ ହେଲେ ତାକୁ ଅଭିଶାପ ବୋଲି ସମସ୍ତେ ମଣନ୍ତି। ତାପରେ ଏଇଟା ସରିଲା। ନାରୀ କାହା ଉପରେ ସମାଜର ତୀବ୍ର ଦୃଷ୍ଟି ଦେଇଥାଏ? କ'ଣ ଆନ୍ସର୍ ଏଠି? ସତୀତ୍ୱ। ନାରୀ ସତୀତ୍ୱ ଉପରେ ସମାଜର ତୀବ୍ର ଦୃଷ୍ଟି ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅର କାହା ଯୋଗେ ଅନେକ ବାପା ମା ସମାଜରେ ଲାଞ୍ଛିତ ହୁଅନ୍ତି? ଝିଅର କାହା ଯୋଗେ ଅନେକ ବାପା ମା ସମାଜରେ ଲାଞ୍ଛିତ ହୁଅନ୍ତି? ଠିକ୍ ଆନ୍ସର୍ ଆଚରଣ। ଝିଅର ଆଚରଣ ପାଇଁ ସମାଜରେ ଅନେକ ବାପା ମା ଲାଞ୍ଛିତ ହୁଅନ୍ତି। ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା କ'ଣ ହେବ? ଠିକ୍ ଆନ୍ସର୍ କ'ଣ? ସେଟା ହେବ ମାରାତ୍ମକ ସ୍ଖଳନ। ମାରାତ୍ମକ ସ୍ଖଳନ, ଅପସନ୍ ବି। ଝିଅକୁ ଘରେ ନ ରଖି କ'ଣ କରିବାକୁ ପିତାମାତା ବ୍ୟାକୁଳ ହୁଅନ୍ତି? ଠିକ୍ ଆନ୍ସର୍ ବିବାହ କରିଦେବାକୁ, ଅପସନ୍ ସି। ପିତା କନ୍ୟା ଶୁଳ୍କ ଦେବାକୁ ଅକ୍ଷମ ଥିବା ଦେଖି କେତେକ କନ୍ୟା କ'ଣ କରନ୍ତି? କେତେକ କନ୍ୟା କ'ଣ କରନ୍ତି? ଆତ୍ମହତ୍ୟା କରିଦିଅନ୍ତି। ହେଲା, ତାମାନେ ଅପସନ୍ ବି। ଆଜିକାଲି ଝିଅମାନେ କ'ଣ କରିବାକୁ ଇଚ୍ଛା କରୁଥିବାର ଦେଖାଯାଇଛି? ଠିକ୍ ଆନ୍ସର୍ ହେବ ଅବିବାହିତ ରହିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ଅପସନ୍ ବି। ପୁରୁଷଙ୍କ ପରି ନାରୀମାନେ କେଉଁ କ୍ଷେତ୍ରରେ ବସିବାକୁ ଆରମ୍ଭ କଲେଣି? କେଉଁ କ୍ଷେତ୍ରରେ ବସିବାକୁ ଆରମ୍ଭ କଲେଣି? ରାଜନୀତିରେ। ହେଲା, ପୁରୁଷଙ୍କ ପରି ନାରୀମାନେ ମଧ୍ୟ ରାଜନୀତିରେ ବସିବାକୁ ଆରମ୍ଭ କଲେଣି। ଲେଖକ ଗୋଦାବରୀଶ ପୁରୀ ଯିବା ଦିନ କିଏ କାହିଁକି କାନ୍ଦିଥିଲା? ଗୋଦାବରୀଶ ପୁରୀ ଯିବା ଦିନ ତାଙ୍କ ବୋଉ କାନ୍ଦିଥିଲେ। ଠିକ୍ ଅଛି। କିଏ ଲେଖକଙ୍କୁ କୁଣ୍ଢାଇ ଧରି ଆଖିରୁ ଝରଝର ଲୁହ ଗଡ଼ାଇଛନ୍ତି? ଆନ୍ସର୍ ହେବ ବୁଢ଼ୀ ମା। ବୁଢ଼ୀ ମା ଲେଖକ କୁଣ୍ଢାଇ ଧରି ଆଖିରୁ ଝରଝର ଲୁହ ଗଡ଼ାଇଛନ୍ତି। ନାତୁଣୀ କାହା ପକ୍ଷେ ଅନ୍ଧର ଲଉଡ଼ିଥିଲା? ନାତୁଣୀ ବୁଢ଼ୀ ମା ପକ୍ଷେ, ଅପସନ୍ ସି। ଘରେ କ'ଣ ଖାଇ ଲେଖକ ଘରୁ ଗୋଡ଼ କାଢ଼ିଥିଲେ? ଠିକ୍ ଆନ୍ସର୍ ହେବ ଘରେ କ'ଣ ହେବ ଆନ୍ସର୍? ଅପସନ୍ ବି, ମାନେ ଲେଉଟ ଚକୁଳି। ଲେଉଟ ଚକୁଳି ଖାଇ ଘରୁ ଗୋଡ଼ କାଢ଼ିଥିଲେ। ଲେଖକ ଗୋଦାବରୀଶ କାହା ସହ ପୁରୀ ଗଲେ? ଗୋଦାବରୀଶ କାହା ସହ ପୁରୀ ଯାଇଥିଲେ? ତାଙ୍କର ପିତାଙ୍କ ସହିତ। ତ ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ପୁରୀ ପର୍ଯ୍ୟନ୍ତ ଲେଖକ ଗୋଦାବରୀଶ କିପରି ଗଲେ? ପୁରୀ ପର୍ଯ୍ୟନ୍ତ ଗୋଦାବରୀଶ କିପରି ଯାଇଥିଲେ? ଠିକ୍ ଆନ୍ସର୍ କ'ଣ ହେବ? ରେଳରେ। ହେଲା, ରେଳଗାଡ଼ି ଯାଇଥିଲେ। ଏତିକି ନିଅ, ଆଉ ଆସିବ ନାହିଁ, ଏହା କିଏ କହିଥିଲେ? ଏଇଟା କାହାର ଉକ୍ତି? ଏଇଟା ହେଉଛି ରାମକୃଷ୍ଣ ବୋଷଙ୍କ ଉକ୍ତି, ଅପସନ୍ ବି। ରାମକୃଷ୍ଣ ବୋଷ ଲେଖକଙ୍କୁ କେତେ ଟଙ୍କା ଦେଇଥିଲେ? ସେ ଲେଖକଙ୍କୁ କେତେ ଟଙ୍କା ଦେଇଥିଲେ? 5 ଟଙ୍କା ଦେଇଥିଲେ। ରାମକୃଷ୍ଣ ବୋଷ କିପରି ଲୋକ ଥିଲେ? ରାମକୃଷ୍ଣ ବୋଷ ଜଣେ ଧର୍ମଭୀରୁ ଲୋକ ଥିଲେ, ଅପସନ୍ ବି। ରାମକୃଷ୍ଣ କ'ଣ ପାସ୍ କରିଥିଲେ? ଠିକ୍ ଆନ୍ସର୍ ହେବ ସେ ବିଏ ପାସ୍ କରିଥିଲେ, ଅପସନ୍ ସି। ରାମକୃଷ୍ଣ ବୋଷ କିପରି କାଳ କାଟୁଥିଲେ? କରେକ୍ଟ ଆନ୍ସର୍ କୀର୍ତ୍ତନରେ। ରାମକୃଷ୍ଣ ବୋଷ କୀର୍ତ୍ତନରେ କାଳ କାଟୁଥିଲେ। ପୁରୀର କେଉଁ ରାଜା ୱାରେଣ୍ଟରେ ଧରା ହୋଇ କଚେରୀକୁ ଯାଉଥିଲେ? ୱାରେଣ୍ଟରେ ହେଲା, ୱାରେଣ୍ଟରେ ଧରା ହୋଇ କଚେରୀକୁ ଯାଉଥିଲେ। ଠିକ୍ ଆନ୍ସର୍ ମୁକୁନ୍ଦ ଦେବ, ଅପସନ୍ ବି। ଲେଖକ ପୁରୀ ଜିଲ୍ଲା ସ୍କୁଲରେ କେଉଁ ଶ୍ରେଣୀର ନାମ ଲେଖାଇଥିଲେ? ପୁରୀ ଜିଲ୍ଲା ସ୍କୁଲରେ କେଉଁ ଶ୍ରେଣୀରେ ନାମ ଲେଖାଇଥିଲେ ସେ? ଆନ୍ସର୍ କ'ଣ? ପଞ୍ଚମ ଶ୍ରେଣୀରେ। ତ ଅପସନ୍ ଡି ହେଉଛି ଠିକ୍ ଆନ୍ସର୍, ଅପସନ୍ ଡି। ପଣ୍ଡିତ ଗୋଦାବରୀଶ ମିଶ୍ର ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଥିଲେ। ସେଇ ଶ୍ରେଣୀର ନାମ ଆଜିକାଲି କ'ଣ ହୋଇଛି? ଠିକ୍ ଆନ୍ସର୍ ହେବ ସପ୍ତମ ଶ୍ରେଣୀ ହୋଇଯାଇଛି, ଅପସନ୍ ବି। ରାମକୃଷ୍ଣ ବୋଷ ଘରେ ଜଣେ ବାହାରି ଆସିବ କ'ଣ କହିଥିଲା? ରାମକୃଷ୍ଣ ବୋଷ ଘରେ ଜଣେ ବାହାରି ଆସି କ'ଣ କହିଥିଲା? ଠିକ୍ ଆନ୍ସର୍ ହେବ କ'ଣ ରୋଷେଇବାସ କର। ହେଲା, କ'ଣ ରୋଷେଇବାସ କର କଥା କହିଥିଲା।
ପୁରୀ ଜିଲ୍ଲା ସ୍କୁଲରେ ପାଠ ପଢ଼ିଲା ବେଳେ ଲେଖକ ଗୋଦାବରୀଶ କ'ଣ ଆଖ୍ୟା ପାଇବାକୁ ପ୍ରସ୍ତୁତ ନଥିଲେ? ଠିକ୍ ଆନ୍ସର୍ ହେବ ପୂଜାରୀ ଆଖ୍ୟା ପାଇବା ପାଇଁ ସେ ପ୍ରସ୍ତୁତ ନଥିଲେ। ତାପରେ ଚାଲ 63 ଦେଖିବା ଏବେ। ଦେଖ, ପ୍ରଶ୍ନ କ'ଣ ଅଛି ଆମର 63ରେ। କଲେଜରେ ପାଠ ପଢ଼ିଲା ବେଳେ ଲେଖକ ଗୋଦାବରୀଶ କିପରି ପଢ଼ା ଖର୍ଚ୍ଚ ଉଠାଉଥିଲେ? କିପରି ସେ ପଢ଼ା ଖର୍ଚ୍ଚ ଉଠାଉଥିଲେ ନା ପୂଜାରୀ ଭାବରେ ପଢ଼ା ଖର୍ଚ୍ଚ ଉଠାଉଥିଲେ, ଅପସନ୍ ସି। ସେ ସମୟରେ ପଲ୍ଲୀର ପୁରୁଷମାନେ ଆବାଳ ବୃଦ୍ଧ ସମସ୍ତେ କ'ଣ ରଖୁଥିଲେ? ଠିକ୍ ଆନ୍ସର୍ ହେବ ସମସ୍ତେ ପେଣ୍ଡା ବାଳ ରଖୁଥିଲେ, ତ ଅପସନ୍ ଏ। ନେକ୍ସଟ, ଅନେକ ଲେଖକ ଗୋଦାବରୀଶଙ୍କୁ କ'ଣ କହି ଚିଡ଼ାଉଥିଲେ? ଠିକ୍ ଆନ୍ସର୍ କ'ଣ ହେବ ଏଠି? ଠିକ୍ ଆନ୍ସର୍ ହେଉଛି ନାଟୁଆ ପିଲା ବୋଲି କହିକି ଚିଡ଼ାଉଥିଲେ। ଲେଖକ ସମୁଦ୍ର କୂଳରେ କ'ଣ ଖାଉଥିଲେ? ଆନ୍ସର୍ ପବନ, ଅପସନ୍ ସି। ପବନ ଖାଇ ଲେଖକ ଗୋଦାବରୀଶ କେତେ ଦିନ ରହିଥିଲେ? ପବନ ଖାଇ ଗୋଦାବରୀଶ କେତେ ଦିନ ରହିଥିଲେ ସେ? 2 ଦିନ ଧରି ରହିଥିଲେ ସେ। ମାସିକ କେତେ ଟଙ୍କାରେ ଲେଖକଙ୍କ ଯାବତୀୟ ଖର୍ଚ୍ଚ ଚଳୁଥିଲା? ମାସିକ 4 ଟଙ୍କାରେ ତାଙ୍କର ଯାବତୀୟ ଖର୍ଚ୍ଚ ଚଳୁଥିଲା। କାହାକୁ ଦେଖିଲେ ଲେଖକ ଗୋଦାବରୀଶ ପାଟି ଟାକୁ ଟାକୁ ହୁଏ? କାହାକୁ ଦେଖିଲେ ଗୋଦାବରୀଶଙ୍କ ପାଟି ଟାକୁ ଟାକୁ ହୁଏ? କରେକ୍ଟ ଆନ୍ସର୍ କ'ଣ ହେବ? ଗୁଡ଼ିଆ ଦୋକାନକୁ, ଗୁଡ଼ିଆ ଦୋକାନକୁ, ଅପସନ୍ ସି। ଗୋଟିଏ ପଇସା ଧରି ଲେଖକ କେଉଁ ଗୁଡ଼ିଆ ଦୋକାନକୁ ଗଲେ? ଗୋଟେ ପଇସା ଧରି ସିଂହଦ୍ୱାର ପାଖରେ ଥିବା ଦୋକାନକୁ ଗଲେ। ଦୋକାନୀ ରାମକୃଷ୍ଣ କିଛି ନ କହି କାହା ଆଡ଼କୁ କଟମଟ କରି ଚାହିଁଲା? କରେକ୍ଟ ଆନ୍ସର୍ ଲେଖକଙ୍କୁ। ସେ କାହାକୁ? ଲେଖକଙ୍କୁ କଟମଟ କରି ଚାହିଁଲା। ଲେଖକ ଗୋଦାବରୀଶଙ୍କ ସହିତ କିଏ ପ୍ରବେଶିକା ପରୀକ୍ଷା ଯିବାକୁ ପ୍ରସ୍ତୁତ ହେଉଥିଲେ? କିଏ ପ୍ରବେଶିକା ପରୀକ୍ଷାକୁ ଯିବାକୁ ପ୍ରସ୍ତୁତ ହେଉଥିଲେ? ଠିକ୍ ଆନ୍ସର୍ ଦୀନବନ୍ଧୁ ନରେନ୍ଦ୍ର ସିଂହ। ତାପରେ ଦେଖ, ଦୀନବନ୍ଧୁ ନରେନ୍ଦ୍ର ସିଂହ କେବେ ପ୍ରବେଶିକା ପାସ୍ କଲେ? ଦୀନବନ୍ଧୁ ନରେନ୍ଦ୍ର ସିଂହ କେବେ ପ୍ରବେଶିକା ପାସ୍ କରିଥିଲେ? 1906 ମସିହାରେ। ଲେଖକ କେଉଁ ଶ୍ରେଣୀରେ ପାସ୍ କଲେ? ଲେଖକ ପାସ୍ କରିଥିଲେ ଦ୍ୱିତୀୟ ଶ୍ରେଣୀରେ, ଅପସନ୍ ବି। ଏ ପାଠରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି। ଲେଖକ ବାମନ ହେଲେ ବି କାହାକୁ ହାତ ବଢ଼ାଇଥିଲେ ସେ? ଲେଖକ ବାମନ ହେଲେ ବି ଚନ୍ଦ୍ରକୁ। କିଏ ଆଖିକୁ ଦାଉ ଦାଉ ଦିଶୁଥିଲା? କିଏ ଆଖିକୁ ଦାଉ ଦାଉ ଦିଶୁଥିଲା? ଚନ୍ଦ୍ର। ଶିଶୁ କେଉଁଠି ବସି ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢ଼ାନ୍ତି? ଶିଶୁ ମାଆର କାଖରେ ବସି ଚନ୍ଦ୍ର ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢ଼ାନ୍ତି। ମା ମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଇଥାନ୍ତି? ଆ ଜହ୍ନମାମୁଁ ସରଗ ଶଶୀ। ଲେଖକ କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ? ଠିକ୍ ଆନ୍ସର୍ କ'ଣ ହେବ? କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ? କରେକ୍ଟ ଆନ୍ସର୍ ହେଉଛି ଉଚ୍ଚାଭିଳାଷ ଲକ୍ଷ୍ୟରେ, ଉଚ୍ଚାଭିଳାଷ ଲକ୍ଷ୍ୟରେ। ବରପାତ୍ରମାନେ କେଉଁଠାରୁ ଲାଭ ଉଠାନ୍ତି? ବରପାତ୍ରମାନେ ପିତାଙ୍କ ବ୍ୟାକୁଳତାରୁ, ଠିକ୍ ଅଛି, ପିତାମାତାଙ୍କ ବ୍ୟାକୁଳତାରୁ ସେ ଲାଭ ଉଠାନ୍ତି। କେବେ ଲେଖକଙ୍କ ଜୀବନରେ ଆକାଶ କୟାଁ ଚିଲିକା ମାଛର ସଂଯୋଗ ଘଟିଲା? କେବେ ଲେଖକଙ୍କ ଜୀବନରେ ଆକାଶ କୟାଁ ଚିଲିକା ମାଛର ସଂଯୋଗ ଘଟିଲା? ଠିକ୍ ଆନ୍ସର୍ ହେବ ଅପସନ୍ ଏ, ପୁରୀରେ ନାମ ଲେଖା ବେଳେ। ରାମକୃଷ୍ଣ ବୋଷ କିଏ? ଆନ୍ସର୍ ହେବ ହରିବଲ୍ଲଭ ବୋଷଙ୍କ ପୁତୁରା। ତାପରେ ବିଧବା ନାରୀ ମୁଣ୍ଡରେ କ'ଣ ଲଦିଛି? ବିଧବା ନାରୀ ମୁଣ୍ଡରେ କ'ଣ ଲଦିଛି? ଠିକ୍ ଆନ୍ସର୍ ହେଉଛି କଠୋର କର୍ତ୍ତବ୍ୟ। ହେଲା, କ'ଣ ନା କଠୋର କର୍ତ୍ତବ୍ୟ। କେଉଁ କାରଣରୁ ନାରୀର ମହତ୍ତ୍ୱ ବଢ଼ିଛି? କର୍ତ୍ତବ୍ୟ ପାଳନ ଯୋଗୁଁ, କର୍ତ୍ତବ୍ୟ ପାଳନ ଯୋଗୁଁ ନାରୀର ମହତ୍ତ୍ୱ ବଢ଼ିଛି। କେଉଁ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳା? କରେକ୍ଟ ଆନ୍ସର୍ କ'ଣ ହେବ ଏଠି? ବର୍ମା, ଅପସନ୍ ସି। ଅନ୍ଧାର ଲଉଡ଼ି ଲୋକବାଣୀର ଅର୍ଥ କ'ଣ? ଅନ୍ଧାର ଲଉଡ଼ି ଅର୍ଥ ହେଉଛି ଅସହାୟର ସାହାଯ୍ୟ, ଅସହାୟର ସହାୟ। ରାମକୃଷ୍ଣ ବୋଷ କେଉଁ ମାଳି ପିନ୍ଧୁଥିଲେ? ରାମକୃଷ୍ଣ ବୋଷ କେଉଁ ମାଳି ପିନ୍ଧୁଥିଲେ ନା ତୁଳସୀ କଣ୍ଠି, ତୁଳସୀ କଣ୍ଠି ମାଳି। ଆଜିକାଲିର ସପ୍ତମ ଶ୍ରେଣୀ ପୂର୍ବେ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ ଥିଲା? ଆଜିକାଲି ସପ୍ତମ ଶ୍ରେଣୀ ଆଗରୁ କ'ଣ ଥିଲା? ପଞ୍ଚମ ଶ୍ରେଣୀ, ଅପସନ୍ ସି। ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର କେଉଁ ବ୍ୟବସ୍ଥାପିକ ସଭାର ସଭ୍ୟ ଥିଲେ? କେଉଁ ବ୍ୟବସ୍ଥା ସେଟା କ'ଣ ଆନ୍ସର୍? ବିହାର ଓଡ଼ିଶାର, ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାର ସଭ୍ୟ ଥିଲେ। ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରଥମ 10 ଜଣ କେତେ ଟଙ୍କା ଭତ୍ତା ପାଉଥିଲେ? କରେକ୍ଟ ଆନ୍ସର୍ 20 ଟଙ୍କା ଭତ୍ତା ପାଉଥିଲେ, ଅପସନ୍ ସି। ନରେନ୍ଦ୍ର ସିଂହ ପ୍ରବେଶିକା ପରୀକ୍ଷାରେ କେତେଥର ଫେଲ୍ ହୋଇଥିଲେ? ନରେନ୍ଦ୍ର ସିଂହ ପ୍ରବେଶିକା ପରୀକ୍ଷାରେ 4 ଥର ଫେଲ୍ ହୋଇଥିଲେ, ଅପସନ୍ ବି। କେତେ ମସିହାରେ ଗୋଦାବରୀଶ ମିଶ୍ର ପ୍ରବେଶିକା ପରୀକ୍ଷା ପାସ୍ କରିଥିଲେ? 1906 ମସିହାରେ। ଶିଶୁ ଗୀତକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ନମ୍ବର 93। ଶିଶୁ ଗୀତକୁ କାହା ସହିତ ତୁଳନା କରିଛନ୍ତି ନା ମୃଗତୃଷ୍ଣା ସହିତ। ତ ଏତିକି ଥିଲା ଆମର ପ୍ରଥମ ତିନୋଟି ବନ୍ଦେ ଉତ୍କଳ ଜନନୀ ପଦ୍ୟର ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାରେ କାନ୍ତ କବି ରୂପେ କିଏ ସୁପରିଚିତ? ଆନ୍ସର୍ କ'ଣ ହେବ? ଲକ୍ଷ୍ମୀକାନ୍ତ ମହାପାତ୍ର। ଦେଖ, କୌଣସି ପ୍ରଶ୍ନରେ ବି ମୁଁ ଲେଟ୍ କରିବିନି, କାହିଁକିନା ସମୟ କମ୍ ଅଛି, ପାଖାପାଖି 200ରୁ ଅଧିକ ପ୍ରଶ୍ନ ଅଛି ନା। ତେଣୁ ସବୁଯାକ ପ୍ରଶ୍ନକୁ ଆମେ ଯଦି ଜଲ୍ଦି କମ୍ ସମୟରେ ପ୍ରାକ୍ଟିସ୍ କରିବାକୁ ହେଲେ ବେଶୀ ଲେଟ୍ କରିବାନି। ତୁମମାନେ ମଧ୍ୟ ମୋ ସହିତ ମିଶିକି ଆନ୍ସର୍ ଦେଇ ଚାଲ ଲାଇଭ୍ ଚାଟ୍ରେ, ଏବଂ ମୁଁ ମଧ୍ୟ ଏଠି ତୁମମାନଙ୍କୁ ଠିକ୍ ଆନ୍ସର୍ କ'ଣ କହିବି, ବୁଝିପାରୁଛ? ଏହାଦ୍ୱାରା ତୁମର ମଧ୍ୟ ପ୍ରାକ୍ଟିସ୍ ହେଇଯିବ, ପ୍ଲସ୍ ତୁମର କେଉଁଟା ଭୁଲ କେଉଁଟା ଠିକ୍ ସେଇଟା ତୁମେ ଜାଣିପାରିବ। ଯିବା 2 ନମ୍ବରକୁ। ଦେଖ, ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି?
ଠିକ୍ ଆନ୍ସର କ'ଣ ହେବ? ଓଡ଼ିଶାର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତକବି ରୂପେ ବିଭୂଷିତ କରାଯାଇଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ସମ୍ପ୍ରତି କେଉଁ ଜିଲ୍ଲାର ଅନ୍ତର୍ଭୁକ୍ତ? ତାଙ୍କ ପୈତୃକ ଗ୍ରାମ କେଉଁ ଜିଲ୍ଲାରେ ଅଛି? ଭଦ୍ରକ, ଭଦ୍ରକ ନିକଟସ୍ଥ ତାଳପଦା। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରୁ ଉଚ୍ଚଶିକ୍ଷା ଲାଭ କରିଥିଲେ? କେଉଁଠୁ ସେ ଉଚ୍ଚଶିକ୍ଷା ଲାଭ କରିଥିଲେ? ଆନ୍ସର ହେବ ରେଭେନ୍ସା କଲେଜରୁ। କଣା ମାମୁଁ ଉପନ୍ୟାସ ରଚୟିତା ଭାବେ କିଏ ସ୍ୱତନ୍ତ୍ର ସାହିତ୍ୟିକ ମର୍ଯ୍ୟାଦା ପ୍ରାପ୍ତ ହୋଇଛନ୍ତି? ଠିକ୍ ଆନ୍ସର ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ଏ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ସଙ୍ଗୀତ ଗୁଚ୍ଛର ନାମ ହେଉଛି ଜୀବନ ସଙ୍ଗୀତ, ଅପସନ୍ ଏ। ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ପରିଚିତ? ବୁଢ଼ା ଶଙ୍ଖାରୀର ଗାଳ୍ପିକ ସେଇ ଲକ୍ଷ୍ମୀକାନ୍ତ ମହାପାତ୍ର। ଯେହେତୁ ଆମେ ବନ୍ଦେ ଉତ୍କଳ ଜନନୀ ପଢ଼ୁଛନ୍ତି, ତାଠୁ ଯାହା ପ୍ରଶ୍ନ ସବୁ ଜାଗାର ଲେଖକ ସେଇ ଲକ୍ଷ୍ମୀକାନ୍ତ ମହାପାତ୍ର ହେବେ। 1937 ମସିହାରେ ପ୍ରକାଶିତ କେଉଁ ପତ୍ରିକାର ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ପ୍ରତିଷ୍ଠାତା ସମ୍ପାଦକ? 1937ରେ କେଉଁ ପତ୍ରିକାରେ ସେ ସମ୍ପାଦକ ଥିଲେ? ଆନ୍ସର କ'ଣ ହେବ? ଡଗର ପତ୍ରିକାର। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନମ୍ବର 9 ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ସଙ୍ଗୀତ ଜାତୀୟବାଦୀ ଚେତନା ଦେଶାତ୍ମ ଭାବନାର ଏକ ମନୋଜ୍ଞ କୃତି ଭାବେ ସ୍ୱୀକୃତ? ଠିକ୍ ଆନ୍ସର ବନ୍ଦେ ଉତ୍କଳ ଜନନୀ, ଯେଉଁ ପଦ୍ୟ ଆମେ ପଢ଼ୁଛେ। କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଥିଲା? ସେଇ ବନ୍ଦେ ଉତ୍କଳ ଜନନୀ। ତାମାନେ ଅପସନ୍ ସି କରେକ୍ଟ ଆନ୍ସର। କବି ଲକ୍ଷ୍ମୀକାନ୍ତ ମହାପାତ୍ର କବିତାର ପ୍ରାରମ୍ଭରେ କାହାର ଗୁଣକୀର୍ତ୍ତନ ପୂର୍ବକ ପଦବନ୍ଦନା କରିଛନ୍ତି? କାହାକୁ ସେ ପଦବନ୍ଦନା କରୁଛନ୍ତି? କାହାର ଗୁଣଗାନ କରୁଛନ୍ତି? ଉତ୍କଳ ଜନନୀର, ଅପସନ୍ ଏ। ହାସ୍ୟମୟ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି? ହାସ୍ୟମୟ କିଏ? ଆମ ଉତ୍କଳ ଜନନୀ, ଅପସନ୍ ବି ହେଉଛି ଠିକ୍ ଆନ୍ସର। କବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ସୁଭାଷିନୀ ବୋଲି କହିଛନ୍ତି? କାହାକୁ ଲକ୍ଷ୍ମୀକାନ୍ତ ମହାପାତ୍ର ସୁଭାଷିନୀ କହିଛନ୍ତି? ସେଇ ଉତ୍କଳ ଜନନୀ। ଚାରୁଭାସମୟୀ ନା, ଚାରୁଭାଷିନୀ ମାନେ କ'ଣ? ସୁଭାଷିଣୀ। ଚାରୁଭାସମୟୀ, ଚାରୁଭାଷିନୀ ବୋଲି କବି କାହାକୁ କହିଛନ୍ତି? ସେ ଉତ୍କଳ ଜନନୀକୁ। ତ ଅପସନ୍ ସି ହେଉଛି ଠିକ୍ ଆନ୍ସର। ସମୁଦ୍ରର ପୂତ ଜଳଧାରା ଉତ୍କଳ ଜନନୀର ଶରୀରକୁ କ'ଣ କରୁଛି? ଉତ୍କଳ ଜନନୀର ଶରୀରକୁ ଧୌତ କରୁଛି, ଅପସନ୍ ଏ। ଉତ୍କଳ ଜନନୀର ଶରୀରକୁ କିଏ ଆଗ୍ରହ ସହକାରେ ଧୌତ କରୁଛି? ଦେଖ, ସେମ୍ କ୍ୱେଶ୍ଚିନ୍ କେମିତି ବୁଲେଇକି ପଚାରିଛି। ଆନ୍ସର ହେବ ପବିତ୍ର ସମୁଦ୍ରର ଜଳଧାରା। ନମ୍ବର 17, ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? ଆନ୍ସର ହେବ ତାଳତମାଳ, ଅପସନ୍ ଏ। ତାଳତମାଳ ବୃକ୍ଷରାଜି ଦ୍ୱାରା କାହାର ତଟଦେଶ ସୁଶୋଭିତ? କାହାର ତଟଦେଶ ସୁଶୋଭିତ? ଆନ୍ସର ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର। ସମୁଦ୍ରର କେଉଁ ସ୍ଥାନ ବୃକ୍ଷ ଦ୍ୱାରା ବଳୟିତ ହୋଇ ସୁଶୋଭିତ? ସମୁଦ୍ରର କେଉଁ ସ୍ଥାନ? ଆନ୍ସର ହେବ ସମୁଦ୍ରର ତଟଦେଶ, ଅପସନ୍ ଏ। ସ୍ୱଚ୍ଛ ଜଳ ଧାରଣ କରିଥିବା ତଟିନୀ ତଟଦେଶରେ କ'ଣ ପ୍ରବାହିତ ହେଉଛି? ଠିକ୍ ଆନ୍ସର ହେବ ଶୀତଳ ପବନ ପ୍ରବାହିତ ହେଉଛି, ଅପସନ୍ ଏ। ଉତ୍କଳ ଜନନୀର ଶରୀର କାହାର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି? ଉତ୍କଳ ଜନନୀର ଶରୀର ଘଞ୍ଚ ବନଭୂମିରେ, ଅପସନ୍ ଏ, ଘଞ୍ଚ ବନଭୂମିରେ ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି। ଉତ୍କଳ ଜନନୀର ଶରୀରକୁ ନୀଳଭୂଧରମାଳା କେଉଁ ରୂପରେ ଶୋଭାବର୍ଦ୍ଧନ କରାଯାଉଛି? ନୀଳଭୂଧରମାଳା କ'ଣ ନା ତରଙ୍ଗ ରୂପରେ ଶୋଭାବର୍ଦ୍ଧନ କରାଯାଉଛି, ଅପସନ୍ ଏ। ଉତ୍କଳ ଜନନୀଙ୍କର ଆକାଶ କାହାର ମଧୁର କଳରବରେ ମୁଖରିତ ହୋଇଥାଏ? ଆକାଶ କାହାର ମଧୁର କଳରବରେ ନା ଚାରୁ ବିହଙ୍ଗର, ଅପସନ୍ ଏ ହେଉଛି ଠିକ୍ ଆନ୍ସର। ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଉତ୍କଳର ଶସ୍ୟକ୍ଷେତ୍ର ସୁନ୍ଦରଶାଳୀରେ ପରିପୂର୍ଣ୍ଣ। ନମ୍ବର 25, ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତା? ଉତ୍କଳ ଜନନୀର ଚକ୍ଷୁ ଜ୍ଞାନ ବିଜ୍ଞାନ, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର ଥିଲା ନା, ତ ଜ୍ଞାନ ବିଜ୍ଞାନ ହେବ ଏଠି କରେକ୍ଟ ଆନ୍ସର। ତାପରେ ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇ ପୂତ ପବିତ୍ର ମୋହନୀୟ ହୋଇଯାଇଛି? ଠିକ୍ ଆନ୍ସର ଯୋଗୀଋଷିମାନଙ୍କ କୁଟୀରକୁ, ଅପସନ୍ ଏ। ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ସୁନ୍ଦର ମନ୍ଦିରମାନଙ୍କରେ ବିମଣ୍ଡିତା। ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା ଅଟେ? ଠିକ୍ ଆନ୍ସର ଚାରୁକଳା, ଅପସନ୍ ଡି। ଅନେକ ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? ଅନେକ ପୁଣ୍ୟତୀର୍ଥରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ। ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? ଉତ୍କଳ ଜନନୀଙ୍କ ଶରୀର ଶତ୍ରୁ ରକ୍ତରେ ଅନୁରଞ୍ଜିତ। କୋଟି ବୀର ପ୍ରସବିନୀର ବାସଭୂମି ଭାବେ କାହାକୁ କୁହାଯାଇଛି? ଏଠି କାହାକୁ କୁହାଯାଇଛି? ଆନ୍ସର ହେବ ଉତ୍କଳ, ଅପସନ୍ ଏ। ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି?
ଆନ୍ସର ହେବ ଗୁଣୀ, ଜ୍ଞାନୀ ଏବଂ ବିଦ୍ୱାନ ମାନେ। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କିପରି ଚିତ୍ରିତ ହୋଇଛି? ମହାନ ଜନନୀ ଏବଂ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କ'ଣ ନା ବନ୍ଦନୀୟ। ତାହେଲେ ଆନ୍ସର କ'ଣ ହେବ? ବନ୍ଦନୀୟ ଭାବେ ଚିତ୍ରିତ ହୋଇଛି। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଭାବେ କିଏ ବର୍ଣ୍ଣିତ? ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଭାବରେ ଆମର ଉତ୍କଳ ଜନନୀ ବର୍ଣ୍ଣିତ ଅଟେ। ପୁଣ୍ୟବତୀ ଧନ୍ୟା ଉତ୍କଳ ଜନନୀ କିପରି ଚିର ନମସ୍ୟ ଅଟନ୍ତି? କିଭଳି ଭାବେ ଚିର ନମସ୍ୟ ଅଟନ୍ତି? ଆନ୍ସର ହେବ କ'ଣ ଏଠି? ଶରଣଦାତ୍ରୀ। ତ ଅପସନ୍ ଏ ହେଉଛି ଠିକ୍ ଆନ୍ସର। ତ ବନ୍ଦେ ଉତ୍କଳ ଜନନୀ କବିତାର ଏତିକି ଇମ୍ପୋର୍ଟାଣ୍ଟ MCQ ଥିଲା। ନେକ୍ସଟ ଆମେ ଯିବା କାହା ମୁଖ ଅନାଇ ବଞ୍ଚିବି, ତାର ଯାହା ବି କିଛି କ୍ୱେଶ୍ଚନ୍ ଅଛି ସେଗୁଡ଼ିକ ଡିସ୍କସନ୍ କରିବା। ଦେଖ, କାହା ମୁଖ ଅନାଇ ବଞ୍ଚିବିର ପ୍ରଥମ ପ୍ରଶ୍ନ, ଭକ୍ତଚରଣ ଦାସ କେଉଁ ଯୁଗର କବି? ଠିକ୍ ଆନ୍ସର ହେବ ଭକ୍ତଚରଣ ଦାସ ରୀତି ଯୁଗର କବି। ଭକ୍ତଚରଣ ଦାସଙ୍କର ବାଲ୍ୟ ନାମ କ'ଣ ଥିଲା? ଭକ୍ତଚରଣ ଦାସଙ୍କ ବାଲ୍ୟ ନାମ ଥିଲା କ'ଣ ନା ବୈରାଗୀ ଚରଣ ପଟ୍ଟନାୟକ, ଅପସନ୍ ବି। ଜୀବନ ବିହୁନେ ଯେନେ ଝସ ରେଖାଙ୍କିତ ପଦର ଅର୍ଥ କ'ଣ? ଯେଉଁ ଝସ ଲେଖା ହେଇଛି, ଝସର ଅର୍ଥ କ'ଣ? ଝସ ହେଉଛି ମାଛ। ଏଠି ଜୀବନ ମାନେ ଜଳ ହେଇଯିବ। ଜଳ ବିନା ମାଛର ଯେମିତି ଅବସ୍ଥା, ତୋ ବିନା ମୋର ସେମିତି ଅବସ୍ଥା ବୋଲି ଯଶୋଦା କହୁଛନ୍ତି କୃଷ୍ଣଙ୍କୁ। କାହା ବିନା ଝସ ମୃତ୍ୟୁବରଣ କରେ? କାହା ବିନା ଝସ ମୃତ୍ୟୁବରଣ କରେ? ଜୀବନ ବିନା। ଅପସନ୍ ଡି ହେବ ଠିକ୍ ଆନ୍ସର। ଚତୁଃସମ କହିଲେ କ'ଣ ବୁଝାଯାଏ? ଚତୁଃସମ କହିଲେ ଚନ୍ଦନ, ଅଗୁରୁ, କୁଙ୍କୁମ ଏବଂ କସ୍ତୁରୀ, ଏ ଚାରିଟାକୁ ବୁଝାଯାଏ। ନିଦ୍ରାରେ କେ ହେଉଥିବ ଘାରି ରେଖାଙ୍କିତ ପଦର ଅର୍ଥ କ'ଣ? ନିଦ୍ରାରେ କେ ହେଉଥିବ ଘାରି, ଏ ଯେଉଁ ଘାରି ଲେଖା ହେଇଛି ତାର ଅର୍ଥ କ'ଣ? ଘାର ଅର୍ଥ ହେଉଛି ଗାଢ଼ ନିଦ୍ରା ଯିବା, ହେଲା, ଗାଢ଼ ନିଦ୍ରା ଯିବା, ଏଇଟା ହେଉଛି ଘାରି। ତ ଆନ୍ସର ହେବ କ'ଣ? Option C. କବି ଭକ୍ତଚରଣ ଦାସ କେଉଁ ସମୟର କବି? କବି ଭକ୍ତଚରଣ ଦାସ କେଉଁ ସମୟର କବି? ଆନ୍ସର କ'ଣ ହେବ? 1800 ଶତାବ୍ଦୀ, ହେଲା, 1800 ଶତାବ୍ଦୀର ସେ କବି ଅଟନ୍ତି, ବା ଆମେ କହିପାରିବା ଅଷ୍ଟାଦଶ ଶତାବ୍ଦୀ, 1700ରୁ 1800 ମସିହା। କାହା ମୁଖ ନେଇ ବଞ୍ଚିବି କେଉଁ କାବ୍ୟରୁ ସଂଗୃହୀତ? କାହା ମୁଖ ନେଇ ବଞ୍ଚିବି କେଉଁ କାବ୍ୟରୁ ସଂଗୃହୀତ ଅଟେ? ଆନ୍ସର କ'ଣ ହେବ? ଏଇଟା କେଉଁ କାବ୍ୟରୁ ଆସିଛି? ଏଇଟା ହେଉଛି ମଥୁରା ମଙ୍ଗଳରୁ। କ'ଣ? ମଥୁରା ମଙ୍ଗଳର ଅଂଶ ବିଶେଷ। ନେକ୍ସଟ, ମଥୁରା ମଙ୍ଗଳ କାବ୍ୟର କେଉଁ ଛାନ୍ଦରୁ ଉକ୍ତ କବିତାଟି ସଂଗୃହୀତ? ମଥୁରା ମଙ୍ଗଳର କେଉଁ ଛାନ୍ଦରୁ କାହା ମୁଖ ଅନାଇ ବଞ୍ଚିବି କବିତାଟି ସଂଗୃହୀତ? ଆନ୍ସର ହେବ ଷଷ୍ଠ ଛାନ୍ଦରୁ, ଅପସନ୍ ଡି। କାହା ମୁଖ ନେଇ ବଞ୍ଚିବି କବିତାର କବି କିଏ? ଏ କବିତାର କବି କିଏ? କବି ହେଉଛନ୍ତି ଭକ୍ତଚରଣ ଦାସ, ଅପସନ୍ ବି। ଉପେନ୍ଦ୍ର ସରି ନିମ୍ନଲିଖିତ କେଉଁ ରଚନାଟି ଭକ୍ତଚରଣଙ୍କ ନୁହେଁ? କୋଉଟା ସେ ଲେଖି ନାହାନ୍ତି? ଆନ୍ସର କ'ଣ ହେବ? କୋଉଟା ଲେଖିନାହାନ୍ତି? ଦେଖ, ଏତିନା ଲେଖିଛନ୍ତି ତ ଲେଖିନାହାନ୍ତି କୋଉଟା? ଛାନ୍ଦମାଳା, ଅପସନ୍ ଡି। କାହା ମୁଖ ନାଇଁ ବଞ୍ଚିବି କବିତାରେ ମାତୃହୃଦୟରେ କେଉଁ ଭାବ ଜୀବନ୍ତ ଭାବେ ବର୍ଣ୍ଣିତ ହୋଇଛି? କେଉଁ ଭାବ ବର୍ଣ୍ଣିତ ହୋଇଛି ନା ବାତ୍ସଲ୍ୟ ମମତା, ଅପସନ୍ ବି ହେଉଛି ଠିକ୍ ଆନ୍ସର। ଶ୍ୟାମଘନ ଶବ୍ଦଟି କିଏ ସମ୍ବୋଧନ କରିଛନ୍ତି? ଶ୍ୟାମଘନ ଶବ୍ଦଟି ମାତା ଯଶୋଦା ସମ୍ବୋଧନ କରିଛନ୍ତି, ଅପସନ୍ ଡି ହେଉଛି ଠିକ୍ ଆନ୍ସର। ବୁଝିଲ? ତାପରେ ଯିବା 14 ନମ୍ବରକୁ। ଦେଖ, କବିତାରେ ଶ୍ୟାମଘନ ବୋଲି କାହାକୁ କୁହାଯାଇଛି? ଶ୍ୟାମଘନ ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣକୁ କୁହାଯାଇଛି, ଅପସନ୍ ସି। ଶ୍ୟାମଘନ କେଉଁଠାକୁ ଯାଉଥିଲେ? କେଉଁଠାକୁ ସେ ଯାଉଥିଲେ? ଆନ୍ସର କ'ଣ ହେବ? ଆନ୍ସର ମଧୁଭୁବନକୁ, ହେଲା, ମଧୁଭୁବନକୁ ଯାଉଥିଲେ। ଜୀବନ ବିହୁନେ କାହାର ଅବସ୍ଥା ଶୋଚନୀୟ ହୋଇଥାଏ? ଜୀବନ ବିହୁନେ ଝସ ମାନେ ମାଛର ଅବସ୍ଥା ଶୋଚନୀୟ ହୋଇଯାଏ। ଗ୍ରାମ ଦେଶର ଅବସ୍ଥା କାହା ବିନା ଶୋଚନୀୟ ହୁଏ? ଗ୍ରାମ ଦେଶର ଅବସ୍ଥା ରାଜା ବିନା ଶୋଚନୀୟ ହୋଇଯାଏ। କୃଷ୍ଣଙ୍କ ବିନା ଯଶୋଦାଙ୍କ ଜୀବନ କ'ଣ ହେବ? କୃଷ୍ଣଙ୍କ ବିନା ଯଶୋଦାଙ୍କ ଜୀବନ ଅସ୍ଥିର ହେବ, ଅପସନ୍ ସି। 19 ନମ୍ବର, ମା ଯଶୋଦା କୃଷ୍ଣଙ୍କୁ କେତେବେଳେ ଝୁରୁଥିବେ? ମା ଯଶୋଦା କୃଷ୍ଣଙ୍କୁ ନିଶି ଦିବସରେ, ନିଶି ଦିବସ ହେଲା। ତାପରେ ଦେଖ, ନିଶି ମାନେ ରାତି, ଦିବସ ଦିନ, ତ ଦିନ ରାତି ପୁରା ଝୁରୁଥିବେ। ଜୀବନ ଶବ୍ଦଟି କାହାର ପ୍ରତିଶବ୍ଦ ଅଟେ? ଜୀବନଟା କାହାର ପ୍ରତିଶବ୍ଦ ଅଟେ? ଠିକ୍ ଆନ୍ସର ହେବ ଜଳ। ଜୀବନ ବିହୁନେ ଝସ, ସେ ଲାଇନ୍ରୁ ଆସିଛି ଏଇଟା। ତ ଜଳ ବିନା ମାଛ, ତେଣୁ ଜୀବନ ହେଉଛି ଜଳର ପ୍ରତିଶବ୍ଦ। ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଚତୁଃସମ ଲେପନ କରୁଥିଲେ, ଅପସନ୍ ବି। କୃଷ୍ଣ କେତେବେଳେ ଘାରି ହେଉଥିଲେ? କୃଷ୍ଣ କେତେବେଳେ ଘାରି ହେଉଥିଲେ? ଆନ୍ସର ହେବ ଅପସନ୍ ବି, ମାନେ ଶୋଇଲା ବେଳେ। କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି?
କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ମାଗନ୍ତି, ଅପସନ୍ ସି। ଏକଥା ସୁମରି ଯିବି ମରି, ଏହା କାହାର ଉକ୍ତି? ଏକଥା ସୁମରି ଯିବି ମରି, ଏମିତି କିଏ କହିଛନ୍ତି? ମାତା ଯଶୋଦା କହିଛନ୍ତି। ଅପସନ୍ ଡି ହେବ ଠିକ୍ ଆନ୍ସର। ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଆନ୍ସର କ'ଣ ହେବ ନା ଫୁଲରେ ସଜାଉଥିଲେ, ଅପସନ୍ ବି। କୃଷ୍ଣଙ୍କ ଲଲାଟରେ ମା କ'ଣ ଦେବାକୁ କହିଛନ୍ତି? କୃଷ୍ଣଙ୍କ ଲଲାଟରେ ମା କ'ଣ ଦେବାକୁ କହିଛନ୍ତି? ଚିତା, ଅପସନ୍ ସି। କୃଷ୍ଣଙ୍କ କର୍ଣ୍ଣରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କର୍ଣ୍ଣରେ କୁଣ୍ଡଳ ଶୋଭା ପାଏ। ଅପସନ୍ ସି ହେଉଛି ଠିକ୍ ଆନ୍ସର। ମା ପୁଅର ଅଙ୍ଗରୁ କ'ଣ ପୋଛି ଦେବାକୁ କହିଛନ୍ତି? ମା ପୁଅର ଅଙ୍ଗରୁ ଧୂଳି ପୋଛି ଦେବାକୁ ଏହି ପଦ୍ୟରେ କହିଛନ୍ତି। କୃଷ୍ଣ ବଣକୁ ଗଲାବେଳେ ସାଙ୍ଗରେ କ'ଣ ନିଅନ୍ତି ବୋଲି ଯଶୋଦା କହିଛନ୍ତି? ସାଙ୍ଗରେ ମୋ ପ୍ରାଣ ନେଉ ବୋଲି କହିଛନ୍ତି ଯଶୋଦା। ତେଣୁ ଆନ୍ସର କ'ଣ ହେବ? ଅପସନ୍ ବି, ଯଶୋଦାଙ୍କ ପ୍ରାଣ। କୃଷ୍ଣ ବନକୁ ଗଲେ ଯଶୋଦା କ'ଣ ସହିପାରୁନଥିଲେ? କୃଷ୍ଣ ବନକୁ ଗଲେ ଯଶୋଦା କ'ଣ ସହିପାରୁନଥିଲେ ନା ପୁତ୍ରର ବିଚ୍ଛେଦକୁ ସେ ସହ୍ୟ କରିପାରୁନଥିଲେ। ନେକ୍ସଟ, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କହିଛନ୍ତି ଗଣ୍ଡ ଜଳରେ ଜୀବନ ହାରିଦେବେ, ଅପସନ୍ ସି। କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ଦେଲେ ସେ କ'ଣ କରୁଥିଲେ? ନା ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ, ଏମିତି ଥିଲା ନା? ତ ଆନ୍ସର ହେବ କ'ଣ? ଅପସନ୍ ବି, ଥୁଥୁ କରି ଫିଙ୍ଗି ଦେଉଥିଲେ। ତ 32 ନମ୍ବର ଅପସନ୍ ବି ହେବ ଠିକ୍ ଆନ୍ସର। କୃଷ୍ଣ ରାଗିଗଲେ କ'ଣ କରୁଥିଲେ? କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ମୁଣ୍ଡ ପିଟି କାନ୍ଦୁଥିଲେ, ବଣକୁ ଚାଲି ଯାଉଥିଲେ, ରାଗରେ ପାଖହାଣ୍ଡି ଭାଙ୍ଗୁଥିଲେ ନା ବଣରୁ ଫେରୁନଥିଲେ? ରାଗିଗଲେ ସେ କ'ଣ କରୁଥିଲେ? ରାଗରେ ପାଖହାଣ୍ଡି ଭାଙ୍ଗି ଦେଉଥିଲେ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନାଳିଆଇ ଏଇ ଶବ୍ଦର ଅର୍ଥ କ'ଣ? ନାଳିଆଇ ଶବ୍ଦର ଅର୍ଥ କ'ଣ? ନାଳିଆଇ ଶବ୍ଦର ଅର୍ଥ ହେଉଛି ଅପସନ୍ ବି, ମାନେ କଅଁଳେଇ, ଅପସନ୍ ବି। ବଳିଆଇ କହିଲେ ଆମେ କ'ଣ ବୁଝୁ? ବଳିଆଇ କହିଲେ ଆମେ କ'ଣ ବୁଝୁ? ଆନ୍ସର ହେବ ଅପସନ୍ ସି, ବଳେଇ କରି। ବଳିଆଇର ଅର୍ଥ ହେଉଛି ବଳେଇ କରି। କୃଷ୍ଣ କାହାକୁ ଦେଖି ଡରୁଥିଲେ? କୃଷ୍ଣ କାହାକୁ ଦେଖି ଡରୁଥିଲେ? ଆନ୍ସର ହେବ ସେ ଛାଇକୁ ଦେଖି ଡରି ଯାଉଥିଲେ। ହେଲା, ଆନ୍ସର କ'ଣ ହେବ? କୃଷ୍ଣ ଛାଇକୁ ଦେଖି ଡରି ଯାଉଥିଲେ। କୃଷ୍ଣ ଡରିଗଲେ କ'ଣ କରୁଥିଲେ? କୃଷ୍ଣ ଡରିଗଲେ କ'ଣ କରୁଥିଲେ? ଆନ୍ସର କ'ଣ ହେବ? ଧାଇଁ ଆସି ମାଆଙ୍କୁ କୋଳ କରୁଥିଲେ। କୃଷ୍ଣ ଡରିଗଲେ ଧାଇଁ ଆସି ମାଆଙ୍କୁ କୋଳ କରୁଥିଲେ। କୃଷ୍ଣ କାହାକୁ ଦେଖି ଥରହର ହେଉଥିଲେ? ଠିକ୍ ଆନ୍ସର କ'ଣ ହେବ? କୃଷ୍ଣ ଅନ୍ଧାରକୁ ଦେଖି ଥରହର ହେଉଥିଲେ। ହେଲା, ଅନ୍ଧାର ଘରକୁ ଦେଖି ଥରହର ହେଉଥିଲେ। ଆନ୍ସର ହେବ ଅପସନ୍ ସି। ଉଚ୍ଚ ପାବଛ ନପାରୁ ଉଠିରେ ଯୁବଧନ, ଏଠାରେ କୃଷ୍ଣଙ୍କର କେଉଁ ଭାବ ପ୍ରକାଶ ପାଉଛି? ଉଚ୍ଚ ପାହାଚ ଉଠି ପାରୁନି ବୋଲି ଯେଉଁ ଯଶୋଦା କହୁଛନ୍ତି, ତା ଅର୍ଥ କ'ଣ? କୃଷ୍ଣଙ୍କ ଦୁର୍ବଳତା ଏଠି ଶୋଭା ପାଉଛି। ହେଲା, କୃଷ୍ଣ ଦୁର୍ବଳ ବୋଲି ଯଶୋଦା ଏମିତି କହୁଛନ୍ତି। କୃଷ୍ଣ ଭୟରେ ଘରୁ ପଳାଇବାର କାରଣ କ'ଣ? ସେ କାହିଁକି ଘରୁ ପଳାଉଥିଲେ? ଆନ୍ସର ହେବ ଘରର କାନ୍ଥରେ ଭୟଙ୍କର ଚିତ୍ର ଥିଲା, ତାକୁ ଦେଖି ସେ ଭୟରେ ପଳାଉଥିଲେ। କଂସପୁରରେ କୃଷ୍ଣ କେଉଁମାନଙ୍କୁ ଦେଖିବେ ବୋଲି ଯଶୋଦା ଆଶଙ୍କା କରିଛନ୍ତି? କଂସପୁରରେ ବିଭିନ୍ନ ରାକ୍ଷସମାନଙ୍କୁ ଦେଖିବା ପାଇଁ ଯଶୋଦା ଆଶଙ୍କା କରିଛନ୍ତି, ଅପସନ୍ ବି। ମାଏ ବୋଲି ଡାକିବୁ କାହାକୁ? ଏଠାରେ ମାଏ ମାନେ କ'ଣ? ମାଏ ବୋଲି କାହାକୁ ଡାକିବୁ? ଏଠି ମାଏ ମାନେ କାହା କଥା ବୁଝା ପଡ଼ୁଛି? ଯଶୋଦା କଥା ବୁଝା ପଡ଼ୁଛି। ହେଲା, ମା କୃଷ୍ଣଙ୍କୁ ସାହା ହୋଇ କ'ଣ କହୁଥିଲେ? ମା କୃଷ୍ଣଙ୍କୁ ସାହା ହୋଇ କ'ଣ କହୁଥିଲେ ନା ଆହା ଆହା ପଦେ ଡାକୁଥିଲେ, ଅପସନ୍ ସି। କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? କୃଷ୍ଣ କ୍ଳାନ୍ତ ହୋଇ ମାଙ୍କ କୋଳରେ ଶୋଇଯାଉଥିଲେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। କୃଷ୍ଣ ଶୋଇଲା ବେଳେ କାହିଁକି ଚମକି ଉଠୁଥିଲେ? ସେ କାହିଁକି ଚମକି ଉଠୁଥିଲେ ନା ସ୍ୱପ୍ନରେ କିଛି ଭୟଙ୍କର ଦେଖୁଥିଲେ। ହେଲା, କ'ଣ ସ୍ୱପ୍ନରେ କିଛି ଦେଖିକି, ଠିକ୍ ଅଛି, ଭୟଙ୍କର ସ୍ୱପ୍ନ ଦେଖି ଉଠି ପଡ଼ୁଥିଲେ। ଆନ୍ସର କ'ଣ? Option C. ତାପରେ ଦେଖ, କାହା ମୁଖ ଅନେଇ ବଞ୍ଚିବରେ ଶେଷ ପ୍ରଶ୍ନ, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ଅପସନ୍ ଡି, ମାଆଙ୍କ କଣ୍ଠରେ ଦୁଇ ହାତ ଭିଡ଼ୁଥିଲେ ବା ମାଆଙ୍କୁ ସେ ଜୋରରେ ଭିଡ଼ି ଧରୁଥିଲେ ଯେତେବେଳେ ସେ ଚମକି ପଡ଼ୁଥିଲେ। ଠିକ୍ ଅଛି, ତ ଏତିକି ଥିଲା ଆମର କାହା ମୁଖ ଅନାଇ ବଞ୍ଚିବି ପଦ୍ୟର ସମସ୍ତ multiple choice question answer. Next ଆମେ ଡିସ୍କସନ୍ କରିବା ପଦ୍ମ କବିତାର ପ୍ରଶ୍ନ ଉତ୍ତର। ଦେଖ, ପଦ୍ମ କବିତାର ପ୍ରଥମ ପ୍ରଶ୍ନ ହେଉଛି କବି କିଏ? ପଦ୍ମ କବିତାର କବି କିଏ? ଆନ୍ସର ହେବ ମଧୁସୂଦନ ରାଓ, ଅପସନ୍ ବି। ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ?
ଠିକ୍ ଆନ୍ସର୍ ହେବ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ଦାସ ମଧୁସୂଦନଙ୍କର କବିତାରେ ମୁଖ୍ୟତଃ କେଉଁ ଭାବଧାରା ପ୍ରତିଫଳିତ ହୁଏ? କେଉଁ ଭାବଧାରା ନା ଉପନିଷଦୀୟ। ଅପସନ୍ ଏଠି କ'ଣ ହେବ? ଅପସନ୍ ଡି ହେବ ଠିକ୍ ଆନ୍ସର୍। ଉପନିଷଦୀୟ ଭାବଧାରା ପ୍ରତିଫଳିତ ହୁଏ। ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି ମଧୁସୂଦନ ରାଓଙ୍କ ନୁହେଁ? ଏ ଯେଉଁ ଚାରିଟା ଅପସନ୍ ଦେଖୁଛ, ଏ ଭିତରୁ କେଉଁଟା ମଧୁସୂଦନ ରାଓ ଲେଖି ନାହାନ୍ତି? ଆନ୍ସର୍ ହେବ ଅପସନ୍ ସି, ଦୀପଶିଖା। ଦୀପଶିଖା ଲେଖି ନାହାନ୍ତି। ପଦ୍ମ କବିତାଟି କବିଙ୍କ ରଚିତ କେଉଁ ପୁସ୍ତକରୁ ସଂଗୃହୀତ? ପଦ୍ମ କବିତାଟି କେଉଁ ପୁସ୍ତକରୁ ସଂଗୃହୀତ? ଆନ୍ସର୍ ହେବ ଛାନ୍ଦମାଳା। ତ ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ନେକ୍ସଟ, ପଦ୍ମ କବିତାଟିରେ ସୌନ୍ଦର୍ଯ୍ୟବୋଧ ସହିତ ଆଉ କ'ଣ ସମ୍ମିଶ୍ରିତ ହୋଇ ରହିଛି? ସୌନ୍ଦର୍ଯ୍ୟବୋଧ ସହିତ ଆଉ କ'ଣ ସମ୍ମିଶ୍ରିତ ହୋଇ ରହିଛି? ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ମାନେ ଈଶ୍ୱରାନୁଭୂତି ରହିଛି, ସମ୍ମିଶ୍ରିତ ହୋଇକି ରହିଛି। କବି କୋଟି ଲାବଣ୍ୟ ନିଧି ବୋଲି କାହାକୁ ସମ୍ବୋଧନ କରିଛନ୍ତି? କୋଟି ଲାବଣ୍ୟ ନିଧି ବୋଲି ସେ କାହାକୁ କହିଛନ୍ତି? ଏଠି ପଦ୍ମକୁ କହିଛନ୍ତି କୋଟି ଲାବଣ୍ୟ ନିଧି, ମନେ ରଖିଥାଅ। ପଦ୍ମର ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ଆନ୍ସର୍ ହେବ ପୁଣ୍ୟ ଆନନ୍ଦ। ତ ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ତାପରେ 9 ନମ୍ବର, ସରସାର ଜଳ କେଉଁ ବର୍ଣ୍ଣ ଧାରଣ କରିଛି? ସରି, ସରସୀର ଜଳ କେଉଁ ବର୍ଣ୍ଣ ଧାରଣ କରିଛି? ଆନ୍ସର୍ ହେବ ସୁନୀଳ ବର୍ଣ୍ଣ। ତ ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ପଦ୍ମ ଫୁଲଟି ଅପସନ୍ ସି, ମାନେ ପୋଖରୀ ଜଳରେ ଢଳ ଢଳ ହେଉଛି। 51 ନମ୍ବର, ନିଧି କହିଲେ କ'ଣ ବୁଝ? ନିଧି କହିଲେ କ'ଣ ବୁଝ? ଆନ୍ସର୍ କ'ଣ ହେବ? ନିଧି, କୋଟି ଲାବଣ୍ୟ ନିଧି ଏମିତି ଥିଲା ନା ଆମ ଆନ୍ସର୍ କ'ଣ ହେବ ଏଠି? ସମ୍ପତ୍ତି ହେଇଯିବ ଠିକ୍ ଆନ୍ସର୍, ଅପସନ୍ ସି। ନିଧି ମାନେ ସମ୍ପତ୍ତି। ବିଧାତା କେଉଁ ଉପାଦାନରେ ପଦ୍ମର ଶରୀର ଗଢ଼ିଛି ବୋଲି କବି ବର୍ଣ୍ଣନା କରିଛନ୍ତି? ବିଧାତା କେଉଁ ଉପାଦାନରେ ପଦ୍ମର ଶରୀର ଗଢ଼ିଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଆନ୍ସର୍ ହେବ ଅମୃତ। ଅପସନ୍ ବି ହେଉଛି ଏଠି କରେକ୍ଟ ଆନ୍ସର୍। ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ। ଏଠାରେ ଯେଉଁ ରେଖାଙ୍କିତ ଶବ୍ଦ ଅଛି ଶିରୀ, ତା ଅର୍ଥ କ'ଣ? ଶିରୀର ଅର୍ଥ କ'ଣ? ଶିରୀର ଅର୍ଥ ହେଉଛି ସୌନ୍ଦର୍ଯ୍ୟ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ପଦ୍ମ ହୃଦୟରେ କେଉଁ ମନୋହର ସୁରଭି ଲୁଚି ରହିଛି? ପଦ୍ମ ହୃଦୟରେ କେଉଁ ମନୋହର ସୁରଭି ଲୁଚି ରହିଛି? ଠିକ୍ ଆନ୍ସର୍ ହେବ ପଦ୍ମ ମଧୁ। ଅପସନ୍ ବି, ପଦ୍ମ ମଧୁ ମନୋହର ସୁରଭି ଲୁଚି ରହିଛି। ପଦ୍ମ ମଧୁ ପାନ କରିବା ପାଇଁ କେଉଁମାନେ ଉନ୍ମତ୍ତ? ପଦ୍ମ ମଧୁ ପାନ କରିବା ପାଇଁ କେଉଁମାନେ ଉନ୍ମତ୍ତ? ଆନ୍ସର୍ ହେବ ଅପସନ୍ ସି, ମଧୁପମାନେ। ମଧୁପମାନେ ପଦ୍ମମଧୁ ପାନ କରିବା ପାଇଁ ଉନ୍ମତ୍ତ ଅଟନ୍ତି। ଶ୍ୟାମଳ ରଙ୍ଗ କିଏ ଧାରଣ କରି ଢଳଢଳ ହେଉଛି? ଶ୍ୟାମଳ ରଙ୍ଗ କିଏ ଧାରଣ କରି ଢଳଢଳ ହେଉଛି? ପଦ୍ମପତ୍ର, ଅପସନ୍ ବି। ନେକ୍ସଟ, ସୂର୍ଯ୍ୟ ପଦ୍ମମୁଖରେ କ'ଣ ଢାଳନ୍ତି? ସୂର୍ଯ୍ୟ ପଦ୍ମମୁଖରେ କ'ଣ ଢାଳନ୍ତି? ଜ୍ୟୋତିଧାରା ଢାଳନ୍ତି। ହେଲା, କ'ଣ ଢାଳନ୍ତି? ଜ୍ୟୋତିଧାରା, ଅପସନ୍ ସି। ପଦ୍ମ ସୂର୍ଯ୍ୟଙ୍କୁ କିପରି ଅନାଇ ରହିଥାଏ? ପଦ୍ମ ସୂର୍ଯ୍ୟଙ୍କୁ କିପରି ଅନାଇ ରହିଥାଏ? ଆନ୍ସର୍ ହେବ ଅପସନ୍ ବି, ହସ ହସ ବଦନରେ ଅନାଇ ରହିଥାଏ। ସୂର୍ଯ୍ୟ ପଦ୍ମର କେଉଁଠି ଜ୍ୟୋତିଧାରା ଢାଳିଥାନ୍ତି? ସୂର୍ଯ୍ୟ ପଦ୍ମର କେଉଁଠି ଜ୍ୟୋତିଧାରା ଢାଳିଥାନ୍ତି? ଆନ୍ସର୍ ହେବ ଅପସନ୍ ସି, ମୁଖରେ। ସୂର୍ଯ୍ୟ ପଦ୍ମର ମୁଖରେ ଜ୍ୟୋତିଧାରା ଢାଳିଥାନ୍ତି। କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? ଆନ୍ସର୍, ଶୁଭ୍ର ଜ୍ୟୋତିଧାରାକୁ ପୀୟୂଷ ସହିତ ତୁଳନା କରିଛନ୍ତି। କବି କାହାକୁ ଧନ୍ୟ ବୋଲି କହିଛନ୍ତି? କବି କାହାକୁ ଧନ୍ୟ ବୋଲି କହିଛନ୍ତି ନା ପଦ୍ମ ଏବଂ ସୂର୍ଯ୍ୟଙ୍କୁ। ଅପସନ୍ ସି, ପଦ୍ମ ଓ ସୂର୍ଯ୍ୟଙ୍କୁ ଧନ୍ୟ ବୋଲି କହିଛନ୍ତି। ମନୋହର ବାସ କେଉଁଠାରୁ ସ୍ଫୁରଇ? ମନୋହର ବାସ କେଉଁଠାରୁ ସ୍ଫୁରଇ? ଆନ୍ସର୍ ହେବ ଅପସନ୍ ବି, ମକରନ୍ଦରୁ। କେଉଁଠୁ? ମକରନ୍ଦରୁ। ତାପରେ ମଧୁପଦଳ କ'ଣ ପାଇଁ ପାଗଳ ହୁଅନ୍ତି? 23, ମଧୁପଦଳ କ'ଣ ପାଇଁ ପାଗଳ ହୁଅନ୍ତି? ଆନ୍ସର୍ ହେବ ମଧୁପାନ ନିମିତ୍ତ। ମଧୁପଦଳ ମଧୁପାନ ନିମିତ୍ତ ପାଗଳ ହୁଅନ୍ତି। କେଉଁଥିରେ ପ୍ରାଣ ଶୀତଳ ହୋଇଉଠେ? 24 ନମ୍ବର, କେଉଁଥିରେ ପ୍ରାଣ ଶୀତଳ ହୋଇଉଠେ? ଆନ୍ସର୍ ହେବ ମକରନ୍ଦ ସୌରଭ। ଅପସନ୍ ବି, ମକରନ୍ଦ ସୌରଭରେ ପ୍ରାଣ ଶୀତଳ ହୋଇଉଠେ।
ପଦ୍ମର ଶରୀର ଦେଖିବାକୁ କିପରି? ପଦ୍ମର ଶରୀର ଦେଖିବାକୁ ଶ୍ୱେତ ଲୋହିତ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ପଦ୍ମ ଶରୀର ଦେଖ କିପରି? ଶ୍ୱେତ ଲୋହିତ। ପଦ୍ମ କାହାର ଉପମା ସ୍ଥଳ? ପଦ୍ମ କାହାର ଉପମା ସ୍ଥଳ? ଆନ୍ସର ହେଉଛି ସର୍ବଶୋଭାର। ପଦ୍ମ ହେଉଛି ସର୍ବଶୋଭାର ଉପମା ସ୍ଥଳ। ପଦ୍ମ କାହାର ସମ୍ବଳ ଅଟେ? ପଦ୍ମ କାହାର ସମ୍ବଳ ଅଟେ? ଆନ୍ସର ହେବ ଅପସନ୍ ବି, ଭକ୍ତ ଓ ପ୍ରେମିକର ସମ୍ବଳ। ନେକ୍ସଟ, କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? ଠିକ୍ ଆନ୍ସର କ'ଣ ହେବ? କ'ଣ ଲାଗୁଛି ଠିକ୍ ଆନ୍ସର? କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? ଅପସନ୍ ଡି, ମାନେ ସ୍ନେହ, କରୁଣା ଓ ଭକ୍ତି। ହେଲା, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ପଦ୍ମ ଦର୍ଶନରେ କବିଙ୍କ ମନ କେଉଁ ରସରେ ମଗ୍ନ ହୁଏ? ପଦ୍ମ ଦର୍ଶନରେ କବିଙ୍କ ମନ କେଉଁ ରସରେ ମଗ୍ନ ହୁଏ? ଆନ୍ସର ଅପସନ୍ ବି, ମାନେ ବିମଳ ପ୍ରେମ ରସ, ଏ ରସରେ ମଗ୍ନ ହୁଏ। ପ୍ରିୟ ଶରୀରର ମୁଖ, ନୟନ, କର, ଚରଣକୁ କାହା ସହିତ ତୁଳନା କରାଯାଏ? କୁମୁଦ, ସୁଖ, ପଦ୍ମ, ଭକ୍ତ। ଠିକ୍ ଆନ୍ସର ହେବ ପଦ୍ମ ସହିତ ତୁଳନା କରାଯାଏ। ସତ୍ୟ ଶିବ ସୁନ୍ଦର କିଏ? ସତ୍ୟ ଶିବ ସୁନ୍ଦର ହେଉଛନ୍ତି ପରମେଶ୍ୱର, ଅପସନ୍ ବି। କାହାର ପଦାରବିନ୍ଦ ଅତି ମନୋହର ଅଟେ? ଆନ୍ସର କ'ଣ ହେବ ଏଠି? ଈଶ୍ୱର, ପ୍ରେମିକ, ବିଭୁ, ପ୍ରଭୁ। ଠିକ୍ ଆନ୍ସର ହେବ ବିଭୁ, ଅପସନ୍ ସି। ସର୍ବଶୋଭାର ମିଳନ ସ୍ଥଳ ବୋଲି କବି କାହାକୁ କହିଛନ୍ତି? ସର୍ବଶୋଭାର ମିଳନ ସ୍ଥଳ ହେଉଛି ପଦ୍ମ ଫୁଲ, ଅପସନ୍ ବି। କେବେ ପଦ୍ମ ସହିତ ମିଶି ରହିବାକୁ କବି ଚାହିଁଛନ୍ତି? କେବେ ପଦ୍ମ ସହିତ ମିଶି ରହିବାକୁ କବି ଚାହିଁଛନ୍ତି? ଆନ୍ସର ହେବ ଜୀବନ ମରଣରେ, ଅପସନ୍ ସି। ନେକ୍ସଟ, କବି କେଉଁଠାରେ ମଳିନ ହୋଇଯାଇଛନ୍ତି? କବି କେଉଁଠାରେ ମଳିନ ହୋଇଯାଇଛନ୍ତି ନା ପାପ ପଙ୍କରେ, ଅପସନ୍ ବି। ତୋପରି ଶୁଭ୍ର ହେବି କବି କାହାକୁ ଏପରି କହିଛନ୍ତି? କାହାକୁ କହିଛନ୍ତି ତୋପରି ଶୁଭ୍ର ହେବି? ପଦ୍ମକୁ କହିଛନ୍ତି। ହେଲା, କାହାକୁ ଏମିତି କହିଛନ୍ତି? ପଦ୍ମକୁ। ତ ଅପସନ୍ ସି ହେବ ଠିକ୍ ଆନ୍ସର। ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁ ରହିଥାଏ? ପଦ୍ମ ସୂର୍ଯ୍ୟକୁ କିପରି ଚାହିଁଥାଏ? ଆନ୍ସର ହେବ ସହର୍ଷ ବଦନରେ ଏକାଗ୍ରତା ସହିତ। ସହର୍ଷ ବଦନରେ ଏକାଗ୍ରତା ସହିତ ସେ ଚାହିଁ ରହିଥାଏ। ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? ଇଚ୍ଛା ପୂରଣ ପାଇଁ କାହାର ଆଶୀର୍ବାଦ କାମନା କରିଛନ୍ତି? ଆନ୍ସର ହେବ ପଦ୍ମର। କବି କାହାକୁ ଏକାଗ୍ରତା ସହିତ ଅନାଇ ରହିଥିବେ? କାହାକୁ ଏକାଗ୍ରତା ସହିତ ଅନାଇ ରହିଥିବେ? ଅନନ୍ତ ମହେଶ୍ୱରଙ୍କୁ। ଅନନ୍ତ ମହେଶ୍ୱରଙ୍କୁ ଏକାଗ୍ରତା ସହିତ ଅନାଇ ରହିଥିବେ। କବି କେଉଁ ପୁଣ୍ୟବ୍ରତ ଶିକ୍ଷା ପାଇଁ ଇଚ୍ଛା କରିଛନ୍ତି? କେଉଁ ପୁଣ୍ୟବ୍ରତ ଶିକ୍ଷା ପାଇଁ ଇଚ୍ଛା କରିଛନ୍ତି ନା ବିଭୁ ଆଶୀର୍ବାଦ। ଠିକ୍ ଅଛି, ଏଠି କ'ଣ ହେବ ଆନ୍ସର? ଆନ୍ସର ନାହିଁ। କେଉଁ ପୁଣ୍ୟବ୍ରତ ଶିକ୍ଷା ପାଇଁ ଇଚ୍ଛା କରୁଛନ୍ତି, କ'ଣ ଲାଗୁଛି? I think answer ହେବ ଅପସନ୍ ଡି, ଅନନ୍ତ ମହେଶ୍ୱରକୁ ଚାହିଁ ରହିବା। ହେଲେ ଅନନ୍ତ ମହେଶ୍ୱରକୁ ଚାହିଁ ରହିବା, ଏଇଟା ହେବ ଠିକ୍ ଆନ୍ସର। କେଉଁ ପୁଣ୍ୟବ୍ରତ ଶିକ୍ଷା ପାଇଁ ଇଚ୍ଛା କରୁଛନ୍ତି? ଅନନ୍ତ ମହେଶ୍ୱରକୁ ଚାହିଁ ରହିବା। ତାପରେ ଭକ୍ତଜନ ପାଇଁ କ'ଣ ମନୋହର ଅଟେ? ଭକ୍ତଜନ ପାଇଁ କ'ଣ ମନୋହର ଅଟେ? ଆନ୍ସର ହେବ ବିଭୁ ପଦାରବିନ୍ଦ, ତ ଅପସନ୍ ସି। ଠିକ୍ ଅଛି, ତେତିକି ଥିଲା ମୋର ପଦ୍ମ କବିତାର କୋଶ୍ଚିନ୍ ଆନ୍ସର। ତାପରେ ଆମେ ଦେଖିବା ହେ ମୋର କଲମ ପଦ୍ୟର ସବୁ କ'ଣ ପ୍ରଶ୍ନ ଅଛି, ତାର ଉତ୍ତର କ'ଣ ହେବ। ଆରମ୍ଭ କରିବା ହେ ମୋର କଲମର ପ୍ରଶ୍ନ ଉତ୍ତର। ଟୋଟାଲ ଏ ପଦ୍ୟର ନା 52ଟି ପ୍ରଶ୍ନ ଅଛି। ହେଲା, ସବୁ ଜାଗା ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 1 ହେଲା, କବି ଗୋଦାବରୀଶ ମହାପାତ୍ର କେଉଁଠାରେ ଅଧ୍ୟୟନ କରିଥିଲେ? ଠିକ୍ ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ବି, ସତ୍ୟବାଦୀ ବନ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ନିଆଁ ଖୁଣ୍ଟାର ପ୍ରତିଷ୍ଠାତା କିଏ? ସେଇ ଆମେ ଯେଉଁ ପଢ଼ୁଛନ୍ତି ହେ ମୋର କଲମର କିଏ ଲେଖକ ବା ଗାଳ୍ପିକ? କବି ଗୋଦାବରୀଶ ମହାପାତ୍ର। ତେଣୁ ଆନ୍ସର ମଧ୍ୟ ଏଠି ହେବ ଗୋଦାବରୀଶ ମହାପାତ୍ର। ଅପସନ୍ ଡି ହେଉଛି ଠିକ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କବି ଗୋଦାବରୀଶଙ୍କର ସୃଷ୍ଟି ନୁହେଁ? କେଉଁଟିକୁ ଗୋଦାବରୀଶ ମହାପାତ୍ର ଲେଖି ନାହାନ୍ତି? ଆନ୍ସର ହେବ ଚିଲିକା, ଅପସନ୍ ଡି, ଚିଲିକା ଲେଖି ନାହାନ୍ତି। କବି ଗୋଦାବରୀଶଙ୍କ ଯୁଗ ଯୁଗର ସାଥୀ କିଏ? ଆଚ୍ଛା, ଚିଲିକା କାହାର କହିଲ? ଚିଲିକା ଲେଖିଛନ୍ତି ରାଧାନାଥ ରାୟ। ହେଲା, ଯେଉଁ ଚିଲିକାର ଶାନ୍ତ ଦୃଶ୍ୟ ବୁଝିପାରୁଛ। କବି ଗୋଦାବରୀଶଙ୍କର ଯୁଗ ଯୁଗର ସାଥୀ କିଏ? ଗୋଦାବରୀଶଙ୍କ ଯୁଗ ଯୁଗର ସାଥୀ ହେଉଛି କଲମ, ଅପସନ୍ ବି। କଲମ କ'ଣ କରିଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? କଲମ କ'ଣ କରିଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ଆନ୍ସର ହେବ ଧରା ଥରାଇଛନ୍ତି, ଅପସନ୍ ବି।
ହେ ମୋର କଲମ କବିତାର କବି କିଏ? ହେ ମୋର କଲମ କବିତାର କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର, ଅପସନ୍ ବି। ଗୋଦାବରୀଶ ମହାପାତ୍ର କେଉଁ ପତ୍ରିକାର ସମ୍ପାଦକ ଥିଲେ? ଗୋଦାବରୀଶ ମହାପାତ୍ର କେଉଁ ପତ୍ରିକାର ସମ୍ପାଦକ ଥିଲେ? ଆନ୍ସର ହେବ ନିଆଁକୁଣ୍ଟା, ଅପସନ୍ ଡି। କେଉଁଟି ଏକ କବିତା ପୁସ୍ତକ? ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି ଏକ କବିତା ପୁସ୍ତକ? କ'ଣ ହେବ ଆନ୍ସର? ହେଉଛି କଣ୍ଟା ଓ ଫୁଲ। କଣ୍ଟା ଓ ଫୁଲ ହେଉଛି ଗୋଟେ ପ୍ରକାରର କବିତା ପୁସ୍ତକ। ଗୋଦାବରୀଶଙ୍କର ପ୍ରଥମ କବିତାର ନାମ କ'ଣ? ଗୋଦାବରୀଶଙ୍କ ପ୍ରଥମ କବିତା ହେଉଛି ବାଣପୁର, ଅପସନ୍ ବି। କବି ଚିର ବିପ୍ଳବୀ ଓ ଚିରମୌନୀ ବୋଲି କାହାକୁ କହିଛନ୍ତି? ଚିର ବିପ୍ଳବୀ ଓ ଚିର ମୌନୀ ବୋଲି କାହାକୁ କହିଛନ୍ତି? ଆନ୍ସର ହେବ ଅପସନ୍ ସି, କଲମକୁ କହିଛନ୍ତି। ନେକ୍ସଟ, କଲମର ଶରୀର କିପରି? କଲମର ଶରୀର କିପରି? ହୃଷ୍ଟପୁଷ୍ଟ, ଦୁର୍ବଳ, ସବଳ, ସୁସ୍ଥ। ଠିକ୍ ଆନ୍ସର କ'ଣ ହେବ? ଦୁର୍ବଳ ଅଟେ, ଅପସନ୍ ବି। ବନ୍ଧୁର ଧରାତଳ କହିଲେ କ'ଣ ବୁଝୁଛ? ବନ୍ଧୁର ଧରାତଳ କହିଲେ କ'ଣ ବୁଝା ପଡ଼ିବ ଆମକୁ? ଅସମତଳ ଧରାପୃଷ୍ଠ, ଅପସନ୍ ଏ। ନେକ୍ସଟ, କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି ନା ଜଡ଼ ଦୁର୍ବଳ ଜାତିକୁ ଜାଗ୍ରତ, କର୍ମତତ୍ପର କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ଅପସନ୍ ସି ହେଉଛି ଠିକ୍ ଆନ୍ସର। କବି କଲମକୁ କ'ଣ କହି ସମ୍ବୋଧନ କରିଛନ୍ତି? କଲମକୁ କ'ଣ ବୋଲି କହିକି ସମ୍ବୋଧନ କରିଛନ୍ତି ନା କବିଙ୍କ ମନର ଲେଖା। ସରି, ଏଠି ଆନ୍ସର କ'ଣ ହେବ ଏଠି? ନିଜର ବିଶ୍ୱସ୍ତ ସଖା ଓ ଆପଣାର ବନ୍ଧୁ। କବି କଲମକୁ କ'ଣ କହିଛନ୍ତି? ନିଜର ବିଶ୍ୱସ୍ତ ସଖା ଓ ଆପଣାର ବନ୍ଧୁ ବୋଲି କହିକି ତାକୁ ସମ୍ବୋଧନ କରିଛନ୍ତି। ହେଲା, ଅତି ଆପଣାର ବନ୍ଧୁ ଆଉ ନିଜର ବିଶ୍ୱସ୍ତ ସଖା ମନେ ରଖ ଏଟା। କଲମର ତୀକ୍ଷ୍ଣ ମୁନରେ କ'ଣ ଫୁଟି ଉଠିଛି? କଲମର ତୀକ୍ଷ୍ଣ ମୁନରେ କ'ଣ ଫୁଟି ଉଠିଛି? ଆନ୍ସର କ'ଣ ହେବ? କବିଙ୍କ ମନର ଲେଖା। କବି କଲମ ଦ୍ୱାରା କେଉଁ ଦ୍ୱାର ଖୋଲିବା ପାଇଁ କହିଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ। କଲମ ଦ୍ୱାରା କେଉଁ ଦ୍ୱାର ଖୋଲିବା ପାଇଁ କହିଛନ୍ତି? ଆନ୍ସର କ'ଣ ହେବ? ମୁକ୍ତିର ଦ୍ୱାର। ହେଲା, କ'ଣ ହେବ ଏଠି? ମୁକ୍ତିର ଦ୍ୱାର। କରବାଳ, ବଜ୍ର ଓ ମୂଷଳ କାହା ନିକଟରେ ପରାସ୍ତ ହୁଅନ୍ତି? ଏ ସବୁକିଛି କଲମ ନିକଟରେ ହେଲା, ବା କଲମର ଅମର ଗାର, ତା ନିକଟରେ ସମସ୍ତେ ପରାଜିତ ହୁଅନ୍ତି। ବାଡ଼ବର ଅର୍ଥ କ'ଣ? ବାଡ଼ବର ଅର୍ଥ ହେଉଛି ସମୁଦ୍ରର ନିଆଁ, ଅପସନ୍ ବି। ଚେଙ୍ଗିସ୍ କିଏ? 19 ନମ୍ବର, ଚେଙ୍ଗିସ୍ କିଏ? ଚେଙ୍ଗିସ୍ ହେଉଛନ୍ତି ମୋଙ୍ଗଲମାନଙ୍କର ଅଧିନାୟକ, ଅପସନ୍ ବି। ହିଟଲର କେଉଁ ଦେଶର ସର୍ବୋଚ୍ଚ ଅଧିକାରୀ ଥିଲେ? ହିଟଲର ଜର୍ମାନର ଅଧିକାରୀ ଥିଲେ, ଏକଛତ୍ରବାଦୀ ଶାସନ କରୁଥିଲେ, ନାଜି ଦଳର ସେ ନେତା ଥିଲେ, ଅପସନ୍ ସି। ଏକ ଧରଣୀ, ସରି, ଏଇ ଧରଣୀ କେତେ ଦିନର ବୋଲି କବି କହିଛନ୍ତି? ଏଇ ଧରଣୀ 2 ଦିନର ବୋଲି କବି କହିଛନ୍ତି, ଅପସନ୍ ବି। 2 ଦିନର ଧରଣୀ ଦୁଆରେ ସଭ୍ୟତା କିପରି ଚାଲିଯାଏ? 2 ଦିନର ଧରଣୀ ଦୁଆରେ ସଭ୍ୟତା କିପରି ଚାଲିଯାଏ? ବୁଦବୁଦ ପରି ଚାଲିଯାଏ, ଅପସନ୍ ସି। ନେକ୍ସଟ, ସମସ୍ତଙ୍କ ଉପରେ କଲମ କ'ଣ ଦେବାକୁ ରହିଛି? ସମସ୍ତଙ୍କ ଉପରେ କଲମ କ'ଣ ଦେବାକୁ ରହିଛି? ଆନ୍ସର ହେବ ଅମର ଗାର, ଅପସନ୍ ବି, ଅମର ଗାର ଦେବାକୁ ରହିଛି। ସତ୍ୟ ନାମରେ ଏଠାରେ କ'ଣ ଘଟୁଛି? ସତ୍ୟ ନାମରେ ଏଠାରେ କ'ଣ ଘଟୁଛି? ଛଳନା। ସତ୍ୟ ନାମରେ ଛଳନା ଘଟୁଛି। ଅନେକ ଅବତାରରେ ଏ ପୃଥିବୀର ନର କ'ଣ ହେଲା? ଅନେକ ଅବତାରରେ ପୃଥିବୀରେ ନର କ'ଣ ହେଲା? ଆନ୍ସର ହେବ ଅପସନ୍ ଏ, ଦେବତା। ସମସ୍ତେ କାହାର ଇଙ୍ଗିତରେ ଲୁଚିଗଲେ? ସମସ୍ତେ କାହାର ଇଙ୍ଗିତରେ ଲୁଚିଗଲେ? ଅପସନ୍ ସି, ମାନେ କାଳର ଇଙ୍ଗିତରେ ଲୁଚିଗଲେ। ସମସ୍ତେ ଗଲା ପରେ କ'ଣ ରହିଗଲା? ଆନ୍ସର ହେବ ଅପସନ୍ ବି, କଲମର ଗାର ରହିଗଲା। କେଉଁମାନଙ୍କ ବଚନକୁ କଲମ ଧରି ରଖିଛି? କେଉଁମାନଙ୍କ ବଚନକୁ କଲମ ଧରି ରଖିଛି? ଆନ୍ସର ହେବ ଅପସନ୍ ଡି, ଗୌତମ, ଶଙ୍କର ଏବଂ ଯୀଶୁଙ୍କ ବଚନକୁ କଲମ ଧରି ରଖିଛି। କଲମ କେଉଁଥିରେ ଚାଲି ନାହିଁ? ଆନ୍ସର କ'ଣ ହେବ? କଲମ କେଉଁଥିରେ ଚାଲି ନାହିଁ? ଆନ୍ସର ହେବ ଛଳନାରେ, ଅପସନ୍ ବି, କଲମ ଛଳନାରେ ଚାଲି ନାହିଁ। ନେକ୍ସଟ, କଲମ କେଉଁଥିରେ ଥକି ଯାଇନାହିଁ? କଲମ କେଉଁଥିରେ ଥକି ଯାଇନାହିଁ? ଆନ୍ସର ହେବ ଅପସନ୍ ସି, ଗୁଣ୍ଡାମି। କଲମ ପେଷଣ, ଶୋଷଣ ଓ ଦୂଷଣକୁ କେଉଁଥିରେ ଆଡ଼େଇ ଦେଇଛି? ପେଷଣ, ଶୋଷଣ, ଦୂଷଣକୁ କେଉଁଥିରେ ଆଡ଼େଇ ଦେଇଛି। ଆନ୍ସର୍ ହେବ ଅପସନ୍ ଏ, ଏକଇ ଗାରରେ। କଲମ କାହାକୁ ଛେଦନ କରିଛି? କଲମ କାହାକୁ ଛେଦନ କରିଛି? ଅପସନ୍ ସି, ବନ୍ଧନକୁ ଛେଦନ କରିଛି। କଲମ କାହାକୁ ଆଖି ଦେଇଛି? କଲମ କାହାକୁ ଆଖି ଦେଇଛି? ଆନ୍ସର୍ ହେବ ଅନ୍ଧକୁ। କଲମ ଅନ୍ଧକୁ ଆଖି ଦେଇଛି। ନେକ୍ସଟ, ଅନ୍ଧେ ଦେଇଛ ଆଖି, ଏହାର ଅର୍ଥ କ'ଣ? ଅନ୍ଧେ ଦେଇଛ ଆଖି, ଏହାର ଅର୍ଥ କ'ଣ? ତା ଅର୍ଥ ହେଉଛି ଅପସନ୍ ସି, ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ। ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ। ହେଲା, ଅନ୍ଧେ ଦେଇଛ ଆଖି ମାନେ ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ। ଯୁଗ ଯୁଗାନ୍ତ ଅନ୍ଧାରକୁ ଭେଦି କିଏ ହସୁଛି? ଯୁଗ ଯୁଗାନ୍ତ ଅନ୍ଧାରକୁ ଭେଦି କିଏ ହସୁଛି? ପ୍ରଦୀପ। ଅପସନ୍ ବି ହେଉଛି ଠିକ୍ ଆନ୍ସର୍। କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? ଆନ୍ସର୍ ହେବ ଅପସନ୍ ସି, ସତ୍ୟ ଶିବ ସୁନ୍ଦର ରସରେ। ନେକ୍ସଟ, କଲମ କାହା ବକ୍ଷରେ ମହା ଅନ୍ଧାରରେ ପଦେ ପଦେ ଲେଖିଛି? କାହା ବକ୍ଷରେ ମହା ଅନ୍ଧାରରେ ପଦେ ପଦେ ଲେଖିଛି? ଆନ୍ସର୍ ହେବ ଅପସନ୍ ବି, କାଳ। କାଳ ବକ୍ଷରେ ପଦେ ପଦେ ଲେଖିଛି। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଭୁଲ ଅଟେ? ଚାରିଟା ଅପସନ୍ ଦେଖୁଛ, ଭୁଲ କେଉଁଟା ଲାଗୁଛି? ଆନ୍ସର୍ କ'ଣ ହେବ? କଲମ ମଡ଼ା ଦେହରେ ଜୀବନ ସଞ୍ଚାର କରିପାରେ, ଏଇଟା ଭୁଲ। 39 ନମ୍ବର, ଜାଗ୍ରତର ବିପରୀତ ଅର୍ଥଟିକୁ ବାଛ। ଜାଗ୍ରତର ବିପରୀତ ଅର୍ଥ ହେଉଛି ସୁପ୍ତ, ଅପସନ୍ ବି। ସୁର ଅମର କାହାର ପ୍ରତିଶବ୍ଦ ଅଟେ? ସୁର ଅମର ଦୁର୍ବଳ ସମର ପ୍ରତିଶବ୍ଦ ଅଟେ। ସରି, ସୁର ଅମର ଏଠି କ'ଣ କହିଛି? କାହାର ପ୍ରତିଶବ୍ଦ ଅଟେ ବୋଲି କହିଛି। ତା ଆନ୍ସର୍ କ'ଣ ହେବ? ସୁର ଏବଂ ଅମର କାହାର ପ୍ରତିଶବ୍ଦ ଅଟେ? ଏଠି ତ ମୁଁ ଟିକେ କନଫ୍ୟୁଜ୍ ଅଛି। ସୁର ଅମର ମେ ବି ଦେବତା କିମ୍ବା ଧରା, ଏଇଟା ତୁମେ କମେଣ୍ଟରେ ଜଣାଇବ, ଠିକ୍ ଅଛି? କୋଉଟା ହେବ ଆନ୍ସର୍? ସୁର ଅମରର ପ୍ରତିଶବ୍ଦ କ'ଣ? ନେକ୍ସଟ ନମ୍ବର 41, ଦୁର୍ବଳର ବିଶେଷ ରୂପ କ'ଣ? ଦୁର୍ବଳର ବିଶେଷ ରୂପ କ'ଣ ହେବ ଆନ୍ସର୍? ଦୁର୍ବଳିଆ, ଦୌର୍ବଲ୍ୟ, ଦୁର୍ବଳ ସମ, ଦୁର୍ବଳତା। ଆନ୍ସର୍ ହେବ ଦୁର୍ବଳତା, ଅପସନ୍ ଡି। ବିଷ, ଆଉ ଗୋଟେ ଅଛି ବିଷର ଅର୍ଥ କ'ଣ? ଏ ବିଷ ଅଛି, ଏ ବିଷ ଅଛି। ପ୍ରଥମଟା କ'ଣ, ଦ୍ୱିତୀୟଟା କ'ଣ? ଆନ୍ସର୍ ପ୍ରଥମଟା ଜହର ହେଲା, ଏମିତି ଅଛି ମାନେ ସେ ହେଉଛି ଜହର। ଓକେ, ତାପରେ ବିଷ ଏଇଟା ଅଛି ମାନେ କ'ଣ? ପଦ୍ମନାଡ଼। ତ ଆନ୍ସର୍ କ'ଣ? ଅପସନ୍ ବି। ଜହର ଅଛି ଏଠି, ପଦ୍ମନାଡ଼ ଅଛି, ଅପସନ୍ ବି ହେବ ଠିକ୍ ଆନ୍ସର୍। ଆର ଅର୍ଥ ଜହର, ରୁହ, ଆର ଅର୍ଥ ହେଲା ଜହର, ଆର ଅର୍ଥ ହେଲା ପଦ୍ମନାଡ଼। ତ 42 ନମ୍ବର ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ, ତନୁ ସହିତ ଦୁର୍ବଳତାକୁ ବା ଦୁର୍ବଳକୁ ଯୋଡ଼ିଲା ପରେ ଅଳିକ ସହ କାହାକୁ ଯୋଡ଼ିବା? ତନୁ ସହିତ ଦୁର୍ବଳକୁ ଯୋଡ଼ିଲା ପରେ ଅଳିକ ସହ କାହାକୁ ଯୋଡ଼ିବା? କ'ଣ ହେବ ଆନ୍ସର୍ ଏଠି? ଯଶ, କାଳ, ଧରଣୀ, ବକ୍ଷ। ଆନ୍ସର୍ ହେବ ଧରଣୀ, ଅପସନ୍ ସି। ମୁସଳ କହିଲେ କ'ଣ ବୁଝୁଛ? ମୁସଳ କହିଲେ କ'ଣ ବୁଝୁଛ? ମୁସଳ ଅର୍ଥ କ'ଣ? ଗଦା, ଅପସନ୍ ବି। ମିଥ୍ୟାର ଅର୍ଥକୁ ବୁଝାଇବା ପାଇଁ ଏ କବିତାରେ କେଉଁ ଶବ୍ଦ ପ୍ରୟୋଗ ହୋଇଛି? ମିଥ୍ୟାର ଅର୍ଥକୁ ବୁଝାଇବା ପାଇଁ ଏଠି ଅଳିକ ଶବ୍ଦର ପ୍ରୟୋଗ ହୋଇଛି, ଅପସନ୍ ବି। କଲମ କେଉଁଠାରେ ବନ୍ଦୀ ବୋଲି କବି କହିଛନ୍ତି? କଲମ କେଉଁଠାରେ ବନ୍ଦୀ? ଆନ୍ସର୍ ହେବ ପ୍ରାକନ୍ତ ଉତ୍କଳେ, ହେଲା ପ୍ରାକ୍ତନ ଉତ୍କଳେ। ଠିକ୍ ଅଛି, ଅପସନ୍ ଏ ହେବ ଠିକ୍ ଆନ୍ସର୍। ମଡ଼ା ଜାତିକୁ କ'ଣ କରିବାକୁ କବି ଆହ୍ୱାନ ଦେଇଛନ୍ତି? ମଡ଼ା ଜାତିକୁ ଜାଗ୍ରତ କରିବାକୁ କବି ଆହ୍ୱାନ ଦେଇଛନ୍ତି। ଧରଣୀ ବୁକୁରେ କଲମ କ'ଣ ଧରିଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଧରଣୀ ବୁକୁରେ କ'ଣ ଧରିଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଆନ୍ସର୍ ହେବ ସୁଧା ବିଷ, ଅପସନ୍ ବି। କରବାଳ କହିଲେ କ'ଣ ବୁଝ? କରବାଳ କହିଲେ କ'ଣ ବୁଝ? ଆନ୍ସର୍ କ'ଣ ହେବ? କରବାଳ ଅର୍ଥ ହେଉଛି ଖଣ୍ଡା। କଲମ ଦ୍ୱାରା କ'ଣ ଓଲଟି ପଡ଼େ ବୋଲି କବି କହିଛନ୍ତି? କଲମ ଦ୍ୱାରା କ'ଣ ଓଲଟି ପଡ଼େ ବୋଲି କବି କହିଛନ୍ତି? ଠିକ୍ ଆନ୍ସର୍ ହେବ ଅପସନ୍ ବି, ମାନେ ଗିରି ଓଲଟି ପଡ଼େ ବୋଲି କବି କହିଛନ୍ତି। ଦେବତା କେଉଁଠାରେ ନର ହୋଇଛି ବୋଲି କବି କହିଛନ୍ତି? ଦେବତା କେଉଁଠି ନର ହୋଇଛି? ଆନ୍ସର୍ ପୃଥିବୀରେ, ଅପସନ୍ ସି। କଲମର ବିପ୍ଳବ କିପରି? କଲମର ବିପ୍ଳବ କିପରି? ଠିକ୍ ଆନ୍ସର୍ ହେବ ସତ୍ୟ ଶିବ ସୁନ୍ଦର। ହେଲା, ସତ୍ୟ ଶିବ ସୁନ୍ଦର। ଏତିକି ଥିଲା ହେ ମୋର କଲମର ପ୍ରଶ୍ନ ଉତ୍ତର। ଠିକ୍ ଅଛି, ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆମର ପ୍ରଥମ ଚାରୋଟି ପଦ୍ୟ, ଯେଉଁଟାକି SA 1 ଏକ୍ଜାମରେ ଯେଉଁ ଚାରିଟା ପଦ୍ୟରୁ କୋଶ୍ଚିନ୍ ଆସିବ, ସବୁ ଯାକ ପଦ୍ୟ।